ବିରୋଧ ଲଢ଼େଇ ପାଇଁ ମାସ୍କ ବଣ୍ଟନକୁ ବାଧ୍ୟତାମୂଳକ କରାଯାଇଥିବା ବେଳେ ଆଜି କଟକ ବଡ଼ ମେଡିକାଲରେ ଜିଲ୍ଲା ଜଜ୍ ଓ ଅନ୍ୟ ବିଚାର ବିଭାଗୀୟ ଅଧିକାରୀମାନେ ଆହାର କେନ୍ଦ୍ର ସମ୍ମୁଖରେ ମାସ୍କ ବଣ୍ଟନ କରିଛନ୍ତି। ଲୋକମାନଙ୍କୁ ସାମାଜିକ ଦୂରତା ରକ୍ଷା କରି ପ୍ରାୟ 1500 ମାସ୍କ ବଣ୍ଟନ କରାଯାଇଥିଲା। ଆଜିଠାରୁ ଏହି ମାସ୍କ ବଣ୍ଟନ କାର୍ଯ୍ୟ ଆରମ୍ଭ ହୋଇଥିବା ବେଳେ ଆଗକୁ ମଧ୍ୟ ଏହା ଜାରି ରହିବ ବୋଲି କହିଛନ୍ତି କଟକ ଜିଲ୍ଲା ଓ ଦୌରା ଜଜ୍ ରାଜକୁମାର ସାହୁ।
ଆମର କଟକ ଜିଲ୍ଲା ଜୁଡ଼ିସିଆଲ ଅଫିସର୍ସମାନଙ୍କ ତରଫରୁ ଆମେ ସମସ୍ତେ ଏଠି ଆସି ଯେଉଁ ଲୋକମାନେ ଆହାର କେନ୍ଦ୍ରରେ ମାସ୍କ ବିତରଣ କରୁଛୁ, କାରଣ କରୋନା ଯେଉଁ ଭାଇରସ୍ ହେଇଛି ଆଉ ଯେଉଁ ଲୋକମାନେ ଗରିବ ଲୋକ ବାହାରକୁ ଆସୁଛନ୍ତି ଆହାର କେନ୍ଦ୍ର ଖାଇବା ପାଇଁ, ଯେହେତୁ ସେମାନଙ୍କ ପାଖରେ ସବୁବେଳେ ପବ୍ଲିକ୍ ପ୍ଲେସ୍କୁ ଆସିବାକୁ ପଡ଼ିବ, ତେଣୁ ମାସ୍କଟା ତାଙ୍କ ପାଇଁ ଅତ୍ୟନ୍ତ ଜରୁରୀ।
ଯାଜପୁର ଉପଜିଲ୍ଲାପାଳ କୋରେଇ ବ୍ଲକର ସାପ୍ତାହିକ ହାଟ କନ୍ତୋର ବୁଲି ଦେଖିବା ସହ ହାଟକୁ ଆସିଥିବା ବ୍ୟବସାୟୀ ଓ ଖାଉଟିମାନଙ୍କୁ ସାମାଜିକ ଦୂରତ୍ୱ ବଜାୟ ରଖିବାକୁ ବୁଝାଇଥିଲେ। ଏପରିକି କିଛି କାମ ନଥାଇ ବଜାରରେ ବୁଲୁଥିବା ଅମାନିଆଙ୍କୁ ମଧ୍ୟ ସାବାଟ କରିଥିଲେ ନିଜେ ଉପଜିଲ୍ଲାପାଳ। ଏଥିସହିତ ଅନ୍ଧାରୀ ପଞ୍ଚାୟତ ରଗଡ଼ି ଡିଲରଙ୍କ ଯୋଗାଣ କେନ୍ଦ୍ରରେ ପହଞ୍ଚି ଖାଉଟିମାନଙ୍କୁ ସଠିକ୍ ଭାବେ ରାସନ ସାମଗ୍ରୀ ମିଳୁଛି କି ନାହିଁ ତାର ତଦାରଖ କରିଥିଲେ। ଏପରିକି ମାସ୍କ ବ୍ୟବହାର କରିନଥିଲେ ରାସନ ସାମଗ୍ରୀ ଲୋକଙ୍କୁ ନ ଦେବାକୁ ସେ ଡିଲରକୁ ନିର୍ଦ୍ଦେଶ ଦେଇଛନ୍ତି। ଏପରିକି ଅନାବଶ୍ୟକ ଭାବେ ଖୋଲାଯାଉଥିବା କିଛି ଦୋକାନୀଙ୍କୁ ପୁନଶ୍ଚ ନିୟମ ଭଙ୍ଗ କଲେ ଉକ୍ତ ଦୋକାନକୁ ସିଲ୍ କରାଯିବ ବୋଲି ମଧ୍ୟ ସେ ତାଗିଦ କରିଥିଲେ।
ଆମେ କନ୍ତର ହାଟକୁ ଆସିଥିଲୁ, ଆମେ ଦେଖିଲୁ ଏଠି ସବୁ ପ୍ରକାର ସାମାଜିକ ଦୂରତ୍ୱ ମେଣ୍ଟେନ୍ ହେଉଛି ଏବଂ ତହସିଲଦାର, ବିଡ଼ିଓ ମାନେ ତାଙ୍କୁ ତଦାରଖ କରୁଛନ୍ତି ତଥା ଆମର ଯେଉଁ ଫିଲ୍ଡ ଫଙ୍କସନାରୀ ଅଛନ୍ତି, ଆମର ଆଇଆଇସି ଅଛନ୍ତି, ତାକୁ ଷ୍ଟ୍ରିମଲାଇନ୍ କରିଛନ୍ତି ଏବଂ ଲୋକମାନେ ମଧ୍ୟ ଏହା ଭିତରେ ସଚେତନ ହେଲେଣି। ତା ଛଡ଼ା ଏବେ ସରକାରଙ୍କର ଯେଉଁ ନିର୍ଦ୍ଦେଶ ଅଛି, ମୁହଁରେ ଯେଉଁମାନେ ସମସ୍ତେ ମୁଖା ପିନ୍ଧିବେ ଏବଂ ମାସ୍କ ଦେବେ, ତାକୁ ମଧ୍ୟ ଲୋକଙ୍କୁ ସଚେତନ କରାହେଉଛି ଆମର ଅଫିସରମାନଙ୍କ ମାଧ୍ୟମରେ।
କରୋନା ମୁକାବିଲା ପାଇଁ ଯାଜପୁର ଜିଲ୍ଲା ପ୍ରଶାସନ କେବଳ ଦିନରେ ନୁହେଁ ବରଂ ରାତିରେ ମଧ୍ୟ ଅହରହ ଉଦ୍ୟମ ଜାରି ରଖିଛି। ବିଳମ୍ବିତ ରାତିରେ ମଧ୍ୟ ଯାଜପୁର ପ୍ରଶାସନର ବରିଷ୍ଠ ଅଧିକାରୀମାନେ ବିଭିନ୍ନ ସ୍ଥାନରେ ପାଟ୍ରୋଲିଂ କରିବା ସହ ଘରୁ ବାହାରୁଥିବା ଲୋକମାନଙ୍କୁ ତାଗିଦ କରିଛନ୍ତି। ଅତ୍ୟାବଶ୍ୟକ କାମ ବ୍ୟତୀତ କେହି ଘରୁ ନ ବାହାରିବାକୁ ପରାମର୍ଶ ଦିଆଯାଇଥିଲା। ଗ୍ରାମ୍ୟ ଉନ୍ନୟନ ବିଭାଗର ପ୍ରକଳ୍ପ ନିର୍ଦ୍ଦେଶକ, ଜିଲ୍ଲା ପଞ୍ଚାୟତ ଅଧିକାରୀ, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ପ୍ରମୁଖ ପାଟ୍ରୋଲିଂ କରିଥିଲେ। କରୋନାକୁ ରୋକିବା ପାଇଁ ଲୋକେ ସାମାଜିକ ଦୂରତ୍ୱକୁ ବଜାୟ ରଖିବାକୁ ହେବ ବୋଲି ସେ ପରାମର୍ଶ ଦେଇଥିଲେ।
ଯାଜପୁର ପୌରପାଳିକା ଆଉ ପାର୍ଶ୍ୱବର୍ତ୍ତୀ ଯେଉଁ ଇଲାକା ଗୁଡ଼ିକ ଅଛି, ସବୁ ପେଟ୍ରୋଲିଂ କରାଯାଉଛି। ଆମର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ଲୋକମାନେ ଯେଉଁ ସଚେତନ ଯେଉଁ ହେବା ପାଇଁ ଏ ବାର୍ତ୍ତା ପହଞ୍ଚା ହେଉଛି। କିଛି ଯୁବକ ଅଛନ୍ତି ଯେଉଁମାନେ ଏ ନିୟମକୁ ଭାଙ୍ଗୁଛନ୍ତି, ମୋଟରସାଇକେଲ ବିଭିନ୍ନ I card ଦେଖେଇକିରି ଯେଉଁଟାକ ନୁହେଁ ପ୍ରଯୁଜ୍ୟ ସେଗୁଡ଼ିକ ଦେଖିକି ସେ ବୁଲୁଛନ୍ତି। ତେଣୁ ଆମେ ସେମାନଙ୍କୁ କିଛି ଯେଉଁ ଅଛନ୍ତି ଯୁବକମାନେ ବୁଲୁଛନ୍ତି, ସେ ବୁଲିବା ଯୁବକମାନଙ୍କୁ ଆକଟ କରାହେଉଛି।
କଳାହାଣ୍ଡିରେ ଦୁଇଟି କରୋନା ପଜିଟିଭ୍ ଚିହ୍ନଟ ହେବା ପରେ ନୂଆପଡ଼ା ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। କଳାହାଣ୍ଡି ଏବଂ ଛତିଶଗଡ଼କୁ ସଂଯୋଗ କରୁଥିବା ସମସ୍ତ ରାସ୍ତାକୁ ସିଲ୍ କରିଛି ପୋଲିସ। ସିନାପାଲି ଗୋଲାମୁଣ୍ଡାକୁ ସଂଯୋଗ କରୁଥିବା ରାସ୍ତାକୁ ହାତୀବନ୍ଧା ନିକଟରେ ସିଲ୍ କରାଯାଇଥିବା ବେଳେ ସିନାପାଲି ଛତିଶଗଡ଼କୁ ସଂଯୋଗ କରୁଥିବା ରାସ୍ତା ସିଂଝର ନିକଟରେ ସିଲ୍ କରାଯାଇଛି। ସେହିପରି ଖରିଆଳ ଭବାନୀପାଟଣା ମୁଖ୍ୟ ରାସ୍ତାର ବଙ୍କାପୁର ଗାଁ ନିକଟରେ ସିଲ୍ କରାଯାଇଛି। ଏହାସହ ପୋଲିସ ପକ୍ଷରୁ 24 ଘଣ୍ଟିଆ ପହରା ଦିଆଯିବା ସହ ସମସ୍ତ ଗାଡ଼ି ମଟରକୁ କଡ଼ାକଡ଼ି ଯାଞ୍ଚ କରାଯାଉଛି। ଏପରିକି କୌଣସି ଜରୁରୀ କାମ ନଥିଲେ ଘରୁ ବାହାରିବାକୁ ମନା କରାଯାଇଛି। ମାସ୍କ ପିନ୍ଧିବା ସହ ସାମାଜିକ ଦୂରତା ବଜାୟ ରଖିବାକୁ ପରାମର୍ଶ ଦିଆଯାଉଥିବା ସୂଚନା ଦେଇଛନ୍ତି ଖଡ଼ିଆଳ ଏସ୍ଡିପିଓ।
କଳାହାଣ୍ଡି ବର୍ଡ଼ର ବା ବଲାଙ୍ଗୀର ବର୍ଡ଼ର ଅଛି ବଙ୍କାପୁର ପାଖରେ, ସେଠି ଆମର 24 ଘଣ୍ଟା ଡ୍ୟୁଟି ଚାଲିଛି ରୋଟେସନ୍ ୱାଇଜ୍। ସେଠି ବ୍ଲକେଟ୍ କରାହେଇଛି, ଚେକିଂ କରାହେଉଛି। ଛତିଶଗଡ଼ ବର୍ଡ଼ରରେ ମଧ୍ୟ ପେଟ୍ରୋଲିଂ ଚାଲିଛି, ସେଠି ମଧ୍ୟ ଆପଣ ବ୍ଲକିଂ ଚାଲିଛି, 24 ଘଣ୍ଟା ଡ୍ୟୁଟି ଚାଲିଛି। ସିନାପାଲି ଟାଉନ୍ ହଉ, ବର୍ଡ଼ର ଟାଉନ୍ ହଉ, ସବୁ ଜାଗାରେ ଲୋକ ଆମର ପେଟ୍ରୋଲିଂ କରୁଛନ୍ତି ଏବଂ ଲୋକ ଦିଆହେଇଛି। ସେମାନେ ଏଇ ସୋସିଆଲ ଡିଷ୍ଟାନ୍ସିଂ କେମିତି ମେଣ୍ଟେନ୍ ହେବ ଏବଂ ଲୋକ କେମିତି ସଫାସୁତୁରା ରହିବେ ଏବଂ କେମିତି ଘରୁ ନ ବାହାରିବେ, ସେଇ ବିଷୟରେ ସମସ୍ତଙ୍କୁ ସଚେତନ କରାଯାଉଛି।
ଭାରସାମ୍ୟ ହରାଇ ରାସ୍ତାରେ ଓଲଟି ପଡ଼ିଲା ବିଲାତି ବୋଝେଇ ପିକଅପ୍ ଭ୍ୟାନ୍। ରାସ୍ତାରେ ପଡ଼ିଥିବା ବିଲାତିକୁ ଲୋକେ ବୋହି ନେଇଛନ୍ତି। ଏପରି ଦୃଶ୍ୟ ଦେଖିବାକୁ ମିଳିଛି ଆନନ୍ଦପୁର ଉପଖଣ୍ଡ ଜାତୀୟ ରାଜପଥ ନମ୍ବର 20ର ବାରିଗାଁ ନିକଟରେ। ସାରା ରାଜ୍ୟରେ ଲକଡାଉନର ଗମ୍ଭୀର ସ୍ଥିତି ଲାଗି ରହିଥିବା ବେଳେ ଜଣେ ଚାଷୀ ପରମିଶନ ବାହାର କରି ସ୍ଥାନୀୟ ଅଞ୍ଚଳରୁ ବିଲାତି ନେଇ ଯାଜପୁର ଯାଉଥିବା ସମୟରେ ଏହି ଦୁର୍ଘଟଣା ହୋଇଛି। ସାମାନ୍ୟ ବର୍ଷା ହେଉଥିବାରୁ କୌଣସି କାରଣରୁ ଗାଡ଼ିଟି ଭାରସାମ୍ୟ ହରାଇ ଓଲଟି ପଡ଼ିଥିବା ଜଣାପଡ଼ିଛି। ଖବର ପାଇ ଘସିପୁରା ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି।
ଲକଡାଉନ କଟକଣାରୁ ବାଦ୍ ପଡ଼ିଲା ମତ୍ସ୍ୟ ଚାଷ ଓ ଚାଷୀ। ମତ୍ସ୍ୟଜୀବୀମାନେ ମାଛ ଧରିପାରିବେ ଓ ବିକ୍ରି କରିପାରିବେ। ଚିଙ୍ଗୁଡ଼ି ଚାଷ, ମାଛ ଅମଳ ଓ ମାଛ ଫ୍ୟାକ୍ଟ୍ରି ପରିଚାଳନା କାମ ହୋଇପାରିବ। ଏହି କାର୍ଯ୍ୟବେଳେ ସାମାଜିକ ଦୂରତ୍ୱକୁ ଧ୍ୟାନ ଦିଆଯିବ। ଏନେଇ ଗୃହ ମନ୍ତ୍ରାଳୟ ପକ୍ଷରୁ ସଂଶୋଧିତ ଗାଇଡଲାଇନ୍ ଜାରି ହୋଇଛି। ମାଛ ଉତ୍ପାଦନ ଏବଂ ବିକ୍ରୟ ଉପରେ କଟକଣା ଉଠାଇ ଦିଆଯିବା ପରେ ଆଶ୍ୱସ୍ତ ଲାଭ କରିଛନ୍ତି ମତ୍ସ୍ୟଜୀବୀ। ସରକାରଙ୍କ ଏହି ପଦକ୍ଷେପକୁ ପୁରୀ ପେଣ୍ଠକଟାର ମତ୍ସ୍ୟଜୀବୀମାନେ ସ୍ୱାଗତ କରିଛନ୍ତି। ତେବେ ଏହାସହ ଆନୁଷଙ୍ଗିକ ବ୍ୟବସ୍ଥା ଗ୍ରହଣ କରିବା ଆବଶ୍ୟକ ବୋଲି ମତ ପ୍ରକାଶ ପାଇଛି। କେଉଁ କେଉଁ ସୁବିଧା ଆବଶ୍ୟକ, ଏନେଇ ପୁରୀ ପେଣ୍ଠକଟାର ମତ୍ସ୍ୟଜୀବୀଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପୁରୀ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁଆ।
ମତ୍ସ୍ୟ ଚାଷ ଏବଂ ମାଛ ବିକ୍ରି ଉପରେ କଟକଣା ଉଠିବା ପରେ ଯେଉଁ ମତ୍ସ୍ୟଜୀବୀ ପରିବାରମାନେ ପୁରୀରେ ଅଛନ୍ତି, ପାଖାପାଖି 20ରୁ 30 ହଜାର ମତ୍ସ୍ୟଜୀବୀ ପରିବାର ଅଛନ୍ତି ପେଣ୍ଠକଟାରେ, ସେମାନଙ୍କ ପାଇଁ ଗୋଟେ ଆଶ୍ୱସ୍ତିର ବିଷୟ ହେଇଛି। କାରଣ ଗତ 25ରୁ 30 ଦିନ ଧରି ଏଠାରେ କୌଣସି ପ୍ରକାର ମାଛ ବ୍ୟବସାୟ ହେଇପାରୁନଥିଲା, ଯାହାଫଳରେ କି ଆମେ ଦେଖିବାକୁ ପାଉଛେ ଯେ ବହୁ ସଂଖ୍ୟାରେ ଡଙ୍ଗା, ପ୍ରାୟ 1000ରୁ ଉର୍ଦ୍ଧ୍ୱ ଡଙ୍ଗା ଖାଲିରେ ପଡ଼ି ରହିଛି, ଯେଉଁମାନେ ସମୁଦ୍ରକୁ ଯାଉନାହାନ୍ତି, ମାଛ ମାରୁନାହାନ୍ତି। ମାଛ ବିକ୍ରି ବା ମାଛର ବ୍ୟବସାୟ ଯାହା ରହିଥିଲା, ଯାହାକି ରାଜ୍ୟ ବାହାରକୁ ଅନେକ ମାଛ ଏଠାରୁ ଉତ୍ପାଦନ ହେଇକି ଯାଇଥାଏ, ତାହା ମଧ୍ୟ ସମ୍ପୂର୍ଣ୍ଣ ବନ୍ଦ ରହିଥିଲା। ଫଳରେ ସେମାନଙ୍କର ଦୈନନ୍ଦିନ ଗୁଜୁରାଣ ମେଣ୍ଟିବା ହେଉ କିମ୍ବା ସେମାନେ ଦୈନନ୍ଦିନ ଯେଉଁ ଉପାର୍ଜନ କରିଥାନ୍ତି ମାଛ ବ୍ୟବସାୟରୁ, ତାହା ମଧ୍ୟ ବନ୍ଦ ହୋଇ ପଡ଼ିଥିଲା। ଏ ପ୍ରକାର ଯେଉଁ ନିଷ୍ପତ୍ତି ନେବା ପରେ ଆପଣ କେତେ ଦୂର ଉପକୃତ ହେବେ?
ଆମେ ନିଶ୍ଚୟ ସ୍ୱାଗତଯୋଗ୍ୟ ପଦକ୍ଷେପ କେନ୍ଦ୍ର ସରକାରଙ୍କର ହେଉ ବା ରାଜ୍ୟ ସରକାରଙ୍କର ହେଉ, କିନ୍ତୁ ଆମେ ମାଛ ଧରିବା ପାଇଁ ଯିବେ, ଫିସରୀମ୍ୟାନ୍ ଭାଇମାନେ ଆମର ମାଛ ଧରିବା ପାଇଁ ଯିବେ, ସେ ମାଛ ଆଣିଲା ପରେ କରିବେ କ'ଣ? କାହିଁକିନା ମାଛ ଯେହେତୁ ଆମର ସମୁଦ୍ର ସି ଫିସ୍ ମାଛଟା ଆମର ଲୋକାଲ୍ ମାର୍କେଟର ଚାହିଦାଟା ବହୁତ କମ୍ ଏବଂ ତାର ରେଟ୍ କେହି ଦିଅନ୍ତିନି। ଏବଂ ସେ ମାଛ ଧରିକି ଆସିଲା ପରେ ଆମେ ମାଛଟାକୁ ବାହାର ଷ୍ଟେଟ୍କୁ ପଠାଯାଏ। ବାହାର ଷ୍ଟେଟ୍କୁ ପଠାଇବା ହେଲେ ମଧ୍ୟ ଆମର ଟ୍ରାନ୍ସପୋର୍ଟ ଗାଡ଼ି ଦରକାର ଏବଂ ତା ପ୍ରୋସେସିଂ କରିବାକୁ ହେଲେ ଆଇସି ଦରକାର ଏବଂ ଯିବାକୁ ହେଲେ ପେଟ୍ରୋଲ ଡିଜେଲ ଦରକାର ଏବଂ ଆସି ସାରିଲା ପରେ ଅକ୍ସନ୍ କରିବା ପାଇଁ ବେପାରୀ ମଧ୍ୟ ବି କିଛି ଦରକାର। ଆଉ ସେ ବେପାରୀ ଆସିପାରୁନଥିବେ ଏବଂ ଏଠି ଆଇସି ମିଳୁନଥିବ ଏବଂ ଟ୍ରାନ୍ସପୋର୍ଟିଂ କରି ପଠାଇବାର କିଛି ସୁବିଧା ନଥିବ, ଆହୁରି ଆମେ ଅସୁବିଧାରେ ପଡ଼ିବୁ।
ସମସ୍ତେ ନିର୍ଭର କରେ ସମୁଦ୍ର ଉପରେ। ଏଠି ଜାଲ ଗଲେ 2 ପଇସା ରୋଜଗାର କଲେ ମାଛ ଚଳିବା। କିନ୍ତୁ ସରକାର ଯେଉଁ ଆଜି ଯେଉଁ ପଦକ୍ଷେପ ନେଲେ ଯେ ହଁ କଟକଣା ଉଠିଗଲା, ବହୁତ ସ୍ୱାଗତଯୋଗ୍ୟ। କିନ୍ତୁ ମାଛ ସହିତ ଟ୍ରେନ୍ର ବହୁତ କମ୍ୟୁନିକେସନ୍ ଦରକାର, କାରଣ ଯେତେ ମାଛ ଆମର ଷ୍ଟେଟ୍ ବାହାରକୁ ଯାଏ, ଖାସ କରିକି ବେଙ୍ଗଲ ଯାଏ, ବମ୍ବେ ଯାଏ, ଚେନ୍ନାଇ ଯାଏ, ମାଡ୍ରାସ ଯାଏ, ବେଙ୍ଗଲୋର ଯାଏ, ଏଇସବୁ ମାଛ ମଧ୍ୟ ଯଦି ଆସେ ତାହେଲେ ମାଛ ମାନେ ଶୁଖୁଆ କରିବାକୁ ପଡ଼ିବ ନା, ଯଦି ଯିବନି ଲାଭଟା କ'ଣ?
ସରକାରଙ୍କୁ ଆପଣଙ୍କର କ'ଣ ଅନୁରୋଧ ରହିବ, କ'ଣ କରାଯିବା ଉଚିତ ବର୍ତ୍ତମାନ ପକ୍ଷରେ?
ଅନୁରୋଧ କରାଯିବ ଯେ ଆମର ଯେଉଁ ମାଛ ଫିସିଂ ଯିବେ, ମାଛ ପାଇଁ ଆଇସ୍ ଟିକେ ଦରକାର, ତାର ତେଲ ଦରକାର, ଯେଉଁ ଡିଜେଲ ଦରକାର, ତାର ଯାନବାହନ ଦରକାର, ଯାନବାହନ ଯିବା ପାଇଁ ସୁବିଧା, କାଲକାଟା, ଆମର ଚେନ୍ନାଇ, ଯେଉଁଠି ସୁବିଧା ଦରକାର ଟିକେ। ଏଇ ସୁବିଧା ରାଜ୍ୟ ସରକାର ଟିକେ କରିଦେଲେ ଲୋକ ଉପକୃତ ହେବେ।
ସେମାନଙ୍କର କହିବା କଥା ଯେ ସେମାନେ ମାଛ ଉତ୍ପାଦନ କରିପାରିବେ ଠିକ୍, କିନ୍ତୁ ମାଛକୁ ମାର୍କେଟିଂ କରିବା କିମ୍ବା ମାଛକୁ ବ୍ୟବସାୟରେ ପରିଣତ କରିବା ପାଇଁ ଯେଉଁ ପ୍ରକାର ଆନୁଷଙ୍ଗିକ ବିଧି ବ୍ୟବସ୍ଥାର ଆବଶ୍ୟକ ଅଛି, ସେଗୁଡ଼ିକ ଯେହେତୁ ବର୍ତ୍ତମାନ ସୁଦ୍ଧା ହେଇପାରିନାହିଁ, ତେଣୁ ଏହା ବିଶେଷ ଫଳପ୍ରଦ ହେବ ନାହିଁ। ରାଜ୍ୟ ସରକାର ବିଶେଷ କରି ଜିଲ୍ଲା ପ୍ରଶାସନ ତରଫରୁ ଏ ଦିଗରେ ଦୃଷ୍ଟି ଦିଆଗଲେ ନିଶ୍ଚିତ ଭାବେ ମତ୍ସ୍ୟଜୀବୀମାନେ ଉପକୃତ ହେବେ। ପୁରୀରୁ ଭିଡ଼ିଓଗ୍ରାଫର ପ୍ରଦୀପ ପ୍ରଧାନଙ୍କ ସହ ପ୍ରଦ୍ୟୁମ୍ନ ସାଥୁଆ, କଳିଙ୍ଗ ଟିଭି।
ଲକଡାଉନ ସମୟରେ ବନ୍ଦ ରହିଛି ସମସ୍ତ ବ୍ୟବସାୟ ଓ କାମ ହରାଇଛନ୍ତି ଦିନମଜୁରିଆ। ଏମାନଙ୍କ ପାଖରେ ପହଞ୍ଚିନି କୌଣସି ସରକାରୀ ଯୋଜନା। ଖାଇବାକୁ ନ ପାଇ ଯନ୍ତ୍ରଣାରେ ଦିନ କାଟୁଛନ୍ତି ରଘୁନାଥପଲ୍ଲୀ ନିର୍ବାଚନ ମଣ୍ଡଳୀର ଦୁଇଟି ବସ୍ତିର 60ରୁ ଅଧିକ ପରିବାର। ସକାଳୁ ଘରର କେହି କାମକୁ ଗଲେ ସନ୍ଧ୍ୟାକୁ ଆସେ ତେଲ ଲୁଣ ନେଇ, ଆଉ କାମ ନ ମିଳିଲେ ପେଟରେ ଓଦାକନା ଦେଇ ଶୋଇବାକୁ ପଡ଼ିଥାଏ। ତେଣୁ ଏଭଳି ପରିସ୍ଥିତିରେ ଚିନ୍ତା ବଢ଼ାଇଛି ଲକଡାଉନ। ରାଉରକେଲା ଷ୍ଟିଲ୍ ଟାଉନସିପ୍ ଭିତରେ ଥିବା ସେକ୍ଟର 20 ହିଲଟପ୍ ବସ୍ତି ଏବଂ ସେକ୍ଟର 3 ବଲାଙ୍ଗୀର ବସ୍ତିର ଏହିସବୁ ପରିବାର ପାଇଁ ଏବେ ଚିନ୍ତା ଘାରିଛି।
ମୁଇଁ ହିଲଟପ୍ ବସ୍ତି ରହିଛେ, ଖାନା ପିନା କିଛି ମିଲବାର ନାଇଁ, ମୋର କାମ ଧାମ ସବୁ ବନ୍ଦ ହେଇଯାଇଛେ, ରାସନ ପାନି କିଛି ମତେ ମିଲୁନାହିଁ।
ଆମର ରେସନ କାର୍ଡ ନାହିଁ, କିଛି ନାହିଁ, କାମ ଧନ୍ଦା ନାହିଁ, ଏବେ କ'ଣ ଖାଇବୁ କ'ଣ ପିଇବୁ, ଆଉ କିଛି ଫ୍ୟାସିଲିଟି ଗୁଡ଼ାକ ପାଉନୁ। ରେସନ କାର୍ଡ ମଧ୍ୟ କଲେ ବି ଆସୁନି ଆମର।
ରାସନ କାର୍ଡ ତ ନାହିଁ, ସବୁ ସୁବିଧା ମିଳୁଛି, ଆମ ରାସନ କାର୍ଡ ନାହିଁ ବୋଲି ଆମେ ବହୁତ ଅସୁବିଧାରେ ଅଛନ୍ତି। ଲକଡାଉନ ପାଇଁ ଆମେ କିଛି ଖାଇବା ପାଇଁ ନାହିଁ। ଯାହାର ରାସନ କାର୍ଡ ଅଛି ତାର ସୁବିଧା ହେଇଯାଉଛି, ହେଲେ ଆମ ରାସନ କାର୍ଡ ନାହିଁ ବୋଲି ଆମେ ବହୁତ ଅସୁବିଧାରେ ଅଛନ୍ତି। ଟିକେ ସାହାଯ୍ୟ କରନ୍ତୁ।
ବର୍ତ୍ତମାନ ଏକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଦୁଇ ନୂଆ କରୋନା ଆକ୍ରାନ୍ତଙ୍କ ଆସିଲା କେସ୍ ହିଷ୍ଟ୍ରି। 49 ଓ 50 ନମ୍ବର ଆକ୍ରାନ୍ତ ମଧୁସୂଦନ ନଗର ଅଞ୍ଚଳ ସହ ରହିଛି ଲିଙ୍କ। ମଧୁସୂଦନ ନଗରର ଆସିଥିବା କରୋନା ସଂକ୍ରମିତଙ୍କର ନିକଟ ସମ୍ପର୍କୀୟ। ତେବେ 35 ବର୍ଷୀୟ ମହିଳା ଓ ଅନ୍ୟ ଜଣେ 23 ବର୍ଷର ଯୁବକ।
ତେବେ ଯାହା ବର୍ତ୍ତମାନର ବ୍ରେକିଂ ନ୍ୟୁଜ୍ ଆପଣ ଟିଭି ସ୍କ୍ରିନ୍ରେ ଦେଖିପାରୁଛନ୍ତି, ଦୁଇ ନୂଆ କରୋନା ଆକ୍ରାନ୍ତଙ୍କ କେସ୍ ହିଷ୍ଟ୍ରି ବର୍ତ୍ତମାନ ଆସି ପହଞ୍ଚିଛି। 49 ଓ 50 ନମ୍ବର ଆକ୍ରାନ୍ତ ମଧୁସୂଦନ ନଗର ଅଞ୍ଚଳର ସହିତ ତାଙ୍କର ଲିଙ୍କ ରହିଛି ଏବଂ ମଧୁସୂଦନ ନଗରର ଆସିଥିବା କରୋନା ସଂକ୍ରମିତଙ୍କ ସେମାନେ ନିକଟ ସମ୍ପର୍କୀୟ। ଜଣେ 35 ବର୍ଷୀୟ ମହିଳା, ଅନ୍ୟ ଜଣେ 23 ବର୍ଷର ଯୁବକ ଅଟନ୍ତି। ସମ୍ପର୍କରେ ଅଧିକ ଆଲୋଚନା ପାଇଁ ସିଧାସଳଖ ନ୍ୟୁଜ୍ ରୁମ୍ରୁ ଯୋଡ଼ି ହୋଇଛନ୍ତି ଆମ କଳିଙ୍ଗ ଟିଭିର ଡେପୁଟି ଚିଫ୍ ଏଡିଟର ଦୁର୍ଗା ମାଧବ ମିଶ୍ର। ଦୁର୍ଗା ମାଧବ, କାଲି ବିଳମ୍ବିତ ରାତିରେ ଯେଉଁ ଦୁଇ ଜଣ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି, ତାଙ୍କର କେସ୍ ହିଷ୍ଟ୍ରି ବର୍ତ୍ତମାନ ଆସିଛି ଏବଂ ଯାହା ସୂଚନା ରହିଛି ଯେ ମଧୁସୂଦନ ନଗରରେ ରହିଥିବା ସେମାନେ, ମଧୁସୂଦନ ନଗରରେ ଯେଉଁ ପଜିଟିଭ ବାହାରିଥିଲେ, ତାଙ୍କର ସେମାନେ ନିକଟ ସମ୍ପର୍କୀୟ। କ'ଣ ଅଧିକ ସୂଚନା ବର୍ତ୍ତମାନ ଆପଣଙ୍କର ହସ୍ତଗତ ହୋଇପାରୁଛି?
ଗତକାଲି ବିଳମ୍ବିତ ରାତିରେ ଯେଉଁ ଦୁଇଟି ପଜିଟିଭ୍ କେସ୍ ଆସିଥିଲା, କେସ୍ ନମ୍ବର 49 ଏବଂ 50, ତାକୁ ନେଇକି ମଧ୍ୟ ଆଶଙ୍କା ରହିଥିଲା ଯେ ସେମାନେ କେଉଁ ଏରିଆକୁ ବିଲଙ୍ଗ କରୁଛନ୍ତି ବା କେଉଁ କେସ୍ ସହିତ ତାଙ୍କର କେସ୍ ହିଷ୍ଟ୍ରି ମିଶୁଛି ବୋଲି। ଏବଂ ଯାହା ସୂଚନା ଏବଂ ଲୋକସମ୍ପର୍କ ବିଭାଗ ତରଫରୁ ସୂଚିତ କରାଯାଇଛି ବର୍ତ୍ତମାନ ଯେ କେସ୍ ନମ୍ବର 49 ହେଉଛନ୍ତି ଜଣେ 35 ବର୍ଷୀୟ ମହିଳା ଏବଂ କେସ୍ ନମ୍ବର 50 ହେଉଛନ୍ତି ଜଣେ 23 ବର୍ଷୀୟ ଯୁବକ। ତେଣୁ ଉଭୟଙ୍କର ଯେତେବେଳେ ନମୁନା ପଜିଟିଭ୍ ଆସିଛି, ଏ ଦୁଇ ଜଣଙ୍କର ସିଧାସଳଖ ଏମାନେ କ୍ଲୋଜ୍ କଣ୍ଟାକ୍ଟରେ ଆସିଛନ୍ତି ମଧୁସୂଦନ ନଗରର ଯିଏକି କୋଭିଡ଼-19 ଯେଉଁ କେସ୍ ରହିଥିଲା ତାଙ୍କ ସହିତ ସିଧାସଳଖ ସଂସ୍ପର୍ଶରେ ଏମାନେ ଆସିଥିବାର ବା କ୍ଲୋଜ୍ କଣ୍ଟାକ୍ଟରେ ଥିବାର ସୂଚନା ମଧ୍ୟ ଆମର ଆସିଛି। ତେଣୁ ଏଇ ଯେଉଁ ଆଧାରରେ ଆମେ ଦେଖିବା ଯେ ବମିଖାଲ କଥା କୁହାଯାଇପାରେ, ଯେମିତି ଆଗରୁ ଗୋଟେ ଲମ୍ବା ଲିଙ୍କ ସେଠି ଏଷ୍ଟାବ୍ଲିଶ ହେଉଥିଲା, ସୂର୍ଯ୍ୟନଗରରେ ମଧ୍ୟ ସେମିତି ଗୋଟେ ବଡ଼ ବ୍ୟାପକ ମାନେ ଲିଙ୍କ ଏଷ୍ଟାବ୍ଲିଶ ହେଉଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ ଦେଖାଗଲା ଯେ ଝାରପଡ଼ାର ମଧ୍ୟ ଲିଙ୍କ ଏଷ୍ଟାବ୍ଲିଶ ହେଉଥିଲା। ଏବେ ମଧୁସୂଦନ ନଗର କେସ୍ର ସିଧାସଳଖ ଭାବରେ ମାନେ ଏଇମାନଙ୍କ ସହିତ ସମ୍ପର୍କ ଥିବାର ତାଙ୍କର ଟ୍ରାଭେଲ ହିଷ୍ଟ୍ରିରୁ ଯାହା ଜଣାପଡ଼ିଛି ବା କେସ୍ ହିଷ୍ଟ୍ରି ହିସାବରେ ଯାହାକୁ ଅଭିହିତ କରାଯାଇଛି ସୂଚନା ଲୋକସମ୍ପର୍କ ବିଭାଗ ତରଫରୁ। ତେଣୁ ମୂଳତଃ ଏଠି ଦୁଇ ଜଣ ଆକ୍ରାନ୍ତ ହୋଇଛନ୍ତି ବା ପଜିଟିଭ୍ ଗତକାଲି ବିଳମ୍ବିତ ରାତିରେ ଚିହ୍ନଟ ହୋଇଥିବାର ସୂଚନା ଆମକୁ ଆସିଥିଲା। ସେ ଦୁଇ ଜଣ ଯାକର ମୁଁ ପୁଣି ଥରେ କହି ରଖେ ଯେ କେସ୍ ନମ୍ବର 49 ହେଉଛନ୍ତି ଜଣେ 35 ବର୍ଷୀୟ ମହିଳା, ଯାହାଙ୍କୁ ପଜିଟିଭ୍ ଚିହ୍ନଟ କରାଯାଇଛି ଗତକାଲି, ଏବଂ ଆଉ ଜଣେ ହେଉଛି ମାନେ କେସ୍ ନମ୍ବର 50 ଯିଏ, ସେ ଜଣେ 23 ବର୍ଷର ଯୁବକ। ଏବଂ ସିଧା ଭାବରେ ୟାକୁ ଦେଖିବାକୁ ଗଲେ କୁହାଯାଇଛି ଯେ କେସ୍ ନମ୍ବର 49 ଆଉ case number 50 are the close contact of Madhusudan Nagar unit 4 Bhubaneswar. COVID-19 case ଯେଉଁଟା ରହିଥିଲା ତାଙ୍କ ସହିତ ଅନ୍ତତଃ ପକ୍ଷେ ଏମାନଙ୍କର କୌଣସି ଭାବରେ ସେମାନେ ତାଙ୍କ ସଂସ୍ପର୍ଶରେ ଆସିଛନ୍ତି, ଯେଉଁଥିପାଇଁ କି ସେମାନେ ସଂକ୍ରମିତ ହେଇଛନ୍ତି ବା ପଜିଟିଭ୍ ଚିହ୍ନଟ ହେଇଛନ୍ତି। ତେଣୁ ଇଏ କେସ୍ ହିଷ୍ଟ୍ରିକୁ ଦେଖିଲା ପରେ ଅନ୍ତତଃ ଲାଗୁଛି ବମିଖାଲ ବା ସୂର୍ଯ୍ୟନଗର ସହିତ ୟାଙ୍କର ସମ୍ପୃକ୍ତି ନାହିଁ, ୟାଙ୍କର ସିଧାସଳଖ ସମ୍ପୃକ୍ତି ରହିଛି ମଧୁସୂଦନ ନଗର ସହିତ, ଯେଉଁଟାକି କୋଭିଡ଼-19 କେସ୍ ହିସାବରେ ଆମର ସାମ୍ନାକୁ ଆସିଥିଲା। ତେଣୁ ତାଙ୍କ ସହିତ ସିଧାସଳଖ ଲିଙ୍କ ଥିବାର କେସ୍ ହିଷ୍ଟ୍ରି ତାଙ୍କର ଯାହା ସ୍ପଷ୍ଟ ସୂଚିତ କରୁଛି ଏବଂ ସୂଚନା ଲୋକସମ୍ପର୍କ ବିଭାଗ ତରଫରୁ ଜଣାଇ ଦିଆଯାଇଛି। ତେଣୁ ଜଣେ 35 ବର୍ଷ ମହିଳା ଏବଂ ଜଣେ 23 ବର୍ଷର ଯୁବକ, ବର୍ତ୍ତମାନ ଯେଉଁ ଖବର ଆମର ରହିଛି ଯେ ଅନ୍ତତଃ ପକ୍ଷେ ସେ ଦୁଇ ଜଣ ଯାକ ମଧୁସୂଦନ ନଗରର ଯେଉଁ ପଜିଟିଭ୍ କେସ୍ଟି ରହିଥିଲା ତାଙ୍କ ସହିତ ବା ତାଙ୍କ ସଂସ୍ପର୍ଶରେ ସେ ଦୁଇ ଜଣ ଆସିଥିବାରୁ ଦୁଇ ଜଣ ଯାକ ପଜିଟିଭ୍ ଚିହ୍ନଟ ହେଇଥିଲେ ଏବଂ ଗତକାଲି ବିଳମ୍ବିତ ରାତିରେ ଏ ସୂଚନା ମଧ୍ୟ ଦିଆଯାଇଥିଲା। କେବଳ ଆମକୁ ଅପେକ୍ଷା କରିବାର ଥିଲା, ଯେହେତୁ କଣ୍ଟାକ୍ଟ ଟ୍ରେସିଂ ତାଙ୍କର ଚାଲିଥିଲା। ତେଣୁ କଣ୍ଟାକ୍ଟ ଟ୍ରେସିଂ ଜଣାପଡ଼ିବା ପରେ ସୂଚନା ଲୋକସମ୍ପର୍କ ବିଭାଗ ଏ ପ୍ରକାର ମାନେ ତଥ୍ୟ ବର୍ତ୍ତମାନ ସାମ୍ନାକୁ ଆଣିଛନ୍ତି।
ତେବେ ଦୁର୍ଗା ମାଧବ, ଏଠାରେ କହିପାରିବା ଯେଉଁ ଯାହା କହୁଥିଲେ ଜଣେ 35 ବର୍ଷୀୟ ମହିଳା ଏବଂ ଜଣେ 23 ବର୍ଷର ଯୁବକ, ଯେଉଁମାନଙ୍କ ରିପୋର୍ଟ ପଜିଟିଭ ଆସିଛି କାଲି ଏବଂ ସେମାନେ ମଧୁସୂଦନ ନଗରରେ ଯେଉଁ କୋଭିଡ ପେସେଣ୍ଟ ଥିଲେ ତାଙ୍କର ନିକଟ ସମ୍ପର୍କୀୟ ଯାହା କହୁଥିଲେ, ତ ବର୍ତ୍ତମାନ ସେଇ ଦୁଇ ଜଣଙ୍କ ପରିବାର ଲୋକଙ୍କୁ ବି ବର୍ତ୍ତମାନ ଟ୍ରେସିଂ କରିବା ଆରମ୍ଭ କରିବ ଜିଲ୍ଲା ପ୍ରଶାସନ, କହିପାରିବା?
ଯେଉଁଠି ଟ୍ରେସିଂ ମାନେ କଣ୍ଟାକ୍ଟ ଟ୍ରେସିଂର କାର୍ଯ୍ୟ ଆରମ୍ଭ ହେଉଛି ଅନ୍ତତଃ ପକ୍ଷେ ବା କାହା ସଂସ୍ପର୍ଶରେ ଆସିବା ଯେତେବେଳେ ସାମ୍ନାକୁ ଆସିଯାଉଛି, ତାଙ୍କର ଟ୍ରାଭେଲ୍ ହିଷ୍ଟ୍ରି ବା କେସ୍ ହିଷ୍ଟ୍ରି ଯାହା ବି କୁହାଯାଉ, ଯେତେବେଳେ ପ୍ରଶାସନ ହାତରେ ଲାଗୁଛି, ଅନ୍ତତଃ ପକ୍ଷେ ସେମାନେ ତାଙ୍କର ଯେଉଁମାନେ ନିକଟ ସମ୍ପର୍କୀୟ ରହିଛନ୍ତି, ତାଙ୍କ ପରିବାରର ରହିଛନ୍ତି ବା ଆଖପାଖ ଅଞ୍ଚଳର ଯେଉଁମାନଙ୍କ ସହିତ ତାଙ୍କର ସମ୍ପର୍କ ରହିଛି, ଯିବା ଆସିବା ରହିଛି ବା ଚଳପ୍ରଚଳ ସେମାନେ ହେଉଛନ୍ତି, ଯେଉଁ ଏରିଆକୁ ବିଲଙ୍ଗ କରୁଛନ୍ତି, ଅନ୍ତତଃ ପକ୍ଷେ ଆପଣ ଦେଖିବେ ଯେ ବିଗତ ଦୁଇ ତିନିଟି ଘଟଣାରେ ଯଦି ଦେଖିବା ତାକୁ କଣ୍ଟେନମେଣ୍ଟ ଜୋନ୍ ହିସାବରେ ଘୋଷଣା କରାଯାଇଛି। ପରବର୍ତ୍ତୀ ସମୟରେ ଦେଖିବେ ବମିଖାଲର ଲିଙ୍କ ଏଷ୍ଟାବ୍ଲିଶ ହେଉଥିଲା ସତ୍ୟନଗର ପର୍ଯ୍ୟନ୍ତ, ତେଣୁ ତା ସତ୍ୟନଗରକୁ ମଧ୍ୟ ସିଲ୍ କରାଯାଇଛି। ତେଣୁ ମଧୁସୂଦନ ନଗର ପରିପ୍ରେକ୍ଷୀରେ ଯଦି ଦେଖିବା, ଯଦି ଏ ପ୍ରକାର ଗୋଟେ କଣ୍ଟାକ୍ଟ ହିଷ୍ଟ୍ରି ସେମାନେ ପାଇଛନ୍ତି ଏବଂ ଯେତେବେଳେ ଦେଖିଥିବେ ଯେ ଗୋଟିଏ କେସ୍ ସହିତ ଆଉ ଦୁଇ ଜଣ ବର୍ତ୍ତମାନ ପଜିଟିଭ୍ ଚିହ୍ନଟ ହେଇଛନ୍ତି, ତେଣୁ ଏହା ଦୃଢ଼ ନିଶ୍ଚିତ ଆମେ ଏଥିରେ ଯେ ପ୍ରଶାସନ ତରଫରୁ ଏ ବ୍ୟବସ୍ଥା ମଧ୍ୟ ହେଇସାରିଥିବ ଯେ ଯେଉଁମାନେ ତାଙ୍କର ନିୟର ଆଣ୍ଡ ଡିଅର ରହିଛନ୍ତି ବା ଯେଉଁମାନେ ତାଙ୍କର କ୍ଲୋଜ୍ କଣ୍ଟାକ୍ଟରେ ରହିଛନ୍ତି ସେମାନଙ୍କୁ ବୋଧହୁଏ ବର୍ତ୍ତମାନ ଅବଜରଭେସନରେ ରଖାଯାଇଥାଇପାରେ ଏବଂ ସେମାନଙ୍କର ମଧ୍ୟ ତାଙ୍କର ଯେଉଁ ମାନେ କଣ୍ଟାକ୍ଟ ଟ୍ରେସିଂ ମଧ୍ୟ ଆରମ୍ଭ ହୋଇସାରିବଣି। କିନ୍ତୁ ଆମକୁ କହିବାକୁ ପଡ଼ିବ ଯେ ଗୋଟିଏ ଗୋଟିଏ କେସ୍ ସହିତ ଯେତେବେଳେ ଏକାଧିକ ବ୍ୟକ୍ତି ଜଡ଼ିତ ଅଛନ୍ତି, ଜଣକ ସଂସ୍ପର୍ଶରେ ଆଉ କିଛି ବ୍ୟକ୍ତି ଆସିବାର ସାମ୍ନାକୁ ଆସୁଛି। ବମିଖାଲରେ ସବୁଠୁ ଅଧିକ ସଂଖ୍ୟକ ଆମେ ଦେଖିଥିଲେ, ସୂର୍ଯ୍ୟନଗରରେ ବି ଦେଖିଥିଲେ, ତେଣୁ ଝାରପଡ଼ାରେ ବି ଆମେ ଦେଖିଲେ ଏବଂ ପରବର୍ତ୍ତୀ ସ୍ଥିତିରେ ବର୍ତ୍ତମାନ ଆମେ ମଧୁସୂଦନ ନଗର ସହିତ ଏ କେସ୍ ବର୍ତ୍ତମାନ ଏଷ୍ଟାବ୍ଲିଶ କରାଯାଇଛି ଏବଂ ଦୁଇ ଜଣ ଯାକ ଆସୁଛନ୍ତି, ଜଣେ 35 ବର୍ଷୀୟ ମହିଳା ଏବଂ ଜଣେ 23 ବର୍ଷୀୟ ଯୁବକ। ସେ ଦୃଷ୍ଟିରୁ ଏମାନଙ୍କର ଯେଉଁମାନେ ଆଖପାଖରେ ରହିଛନ୍ତି ବା ଏମାନଙ୍କ ସହିତ ଯେଉଁମାନେ କ୍ଲୋଜ୍ କଣ୍ଟାକ୍ଟରେ ଆସିଛନ୍ତି, ନିଶ୍ଚିତ ଭାବେ ପ୍ରଶାସନ ତାଙ୍କୁ ଅବଜରଭେସନରେ ରଖିଥିବ ବା ସେମାନଙ୍କର ମଧ୍ୟ ଟେଷ୍ଟିଂ କରିବାର, ତାଙ୍କ ନମୁନା ମଧ୍ୟ ପରୀକ୍ଷା କରିବା ପାଇଁ ହୁଏତ ବ୍ୟବସ୍ଥା ମଧ୍ୟ କରାଯାଇପାରେ।
ତେବେ ଦୁର୍ଗା ମାଧବ, ଆମେ ଏଠାରେ କହିପାରିବା ଯେ କେବଳ ଲୋକାଲ ଟ୍ରାନ୍ସମିଶନ ହୋଇଛି, କମ୍ୟୁନିଟି ଟ୍ରାନ୍ସମିଶନ ବର୍ତ୍ତମାନ ପର୍ଯ୍ୟନ୍ତ ରାଜ୍ୟରେ ହୋଇନାହିଁ?
ଏଇ କଥା ବର୍ତ୍ତମାନ ପର୍ଯ୍ୟନ୍ତ ମାନେ ସ୍ପଷ୍ଟ ରହିଛି ଯେ ଓଡ଼ିଶାରେ ଅନ୍ତତଃ ପକ୍ଷେ କମ୍ୟୁନିଟି ଟ୍ରାନ୍ସମିଟିଂର କୌଣସି ସୂଚନା ନାହିଁ ବା କୌଣସି ଆଭାସ ମଧ୍ୟ ନାହିଁ। ଏବଂ ଲିମିଟେଡ୍ ଜାଗାରେ ଯେତେବେଳେ ଆମେ ଦେଖୁଛୁ, ଯଦିଓ ଭୁବନେଶ୍ୱର ଗୋଟେ ହଟସ୍ପଟ୍ ପାଲଟିଛି ବର୍ତ୍ତମାନ କରୋନା ପଜିଟିଭଙ୍କ ପାଇଁ, ଆମେ ଦେଖୁଛୁ ଭୁବନେଶ୍ୱରରେ ସଂଖ୍ୟାଧିକ ରୋଗୀ ଚିହ୍ନଟ ହେଉଛନ୍ତି ବା ପଜିଟିଭ ଯେଉଁମାନେ ଚିହ୍ନଟ ହେଉଛନ୍ତି, କିନ୍ତୁ କେଉଁଠି ବି କମ୍ୟୁନିଟି ଟ୍ରାନ୍ସମିଟିଂର କୌଣସି ପ୍ରକାର ଖବର ଏପର୍ଯ୍ୟନ୍ତ ଆମ ସାମ୍ନାକୁ ଆସିନାହିଁ ବା ପ୍ରଶାସନ ତରଫରୁ ମଧ୍ୟ ଏନେଇକି ସ୍ପଷ୍ଟ କରାଯାଇନି। ଆମେ ବାରମ୍ବାର ଏ ପ୍ରଶ୍ନ ମଧ୍ୟ ବିଭିନ୍ନ ବିଶେଷଜ୍ଞଙ୍କୁ ପଚାରୁଛୁ, ଯେଉଁମାନେ ଦେଶ ବାହାର ଏବଂ ରାଜ୍ୟ ବାହାରର ଅନେକ ବିଶେଷଜ୍ଞ ରହିଛନ୍ତି, ସେମାନେ ବି ସ୍ପେସିଫିକାଲି ଆମେ ଯେତେବେଳେ ଆଲୋଚନା କରୁଥିଲୁ ସୂର୍ଯ୍ୟନଗର କେସ୍ ବେଳେ ଏବଂ ବମିଖାଲ କେସ୍ ବେଳେ, ସେମାନେ ମଧ୍ୟ ଡିନାଏ କରିଥିଲେ ଯେ ଏଇଟା କମ୍ୟୁନିଟି ଟ୍ରାନ୍ସମିଟିଂର କୌଣସି ମାନେ ଲକ୍ଷଣ ଆମେ ଦେଖିପାରୁନୁ ବା କମ୍ୟୁନିଟି ଟ୍ରାନ୍ସମିଟିଂ ଏପର୍ଯ୍ୟନ୍ତ ଓଡ଼ିଶାରେ ଆରମ୍ଭ ହେଇଛି ବୋଲି କୁହାଯାଇପାରିବ ନାହିଁ। ଇଏ ଯାହା ବି ଲାଗୁଛି ଗୋଟିଏ ପରିବାର ଭିତରେ ଏବଂ କିଛି ବ୍ୟକ୍ତିଙ୍କ ଭିତରେ ଇଏ ରହିଛି। ବାହାରକୁ ଯାଇକି ବା ବାହାରେ ଏକାଧିକ ଭାବରେ କୌଣସି ବ୍ୟକ୍ତି ଆକ୍ରାନ୍ତ ହେବା, ତାଙ୍କ ଦ୍ୱାରା ସଂସ୍ପର୍ଶରେ ଆସିଥିବା ଆଉ ଗୁଡ଼େ ମାନେ ଏମିତି ଚଙ୍କ ଅଫ୍ ପିପୁଲ୍, ସେମାନେ ବି ଯଦି ସିଧାସଳଖ ଭାବରେ ଯଦି ଆଫେକ୍ଟ ହେଇଥାନ୍ତେ ବା ପଜିଟିଭ୍ ଚିହ୍ନଟ ହେଇଥାନ୍ତେ, ତାହେଲେ ତ ଆମେ କମ୍ୟୁନିଟି ଟ୍ରାନ୍ସମିଟିଂ କଥା କହିପାରିଥାନ୍ତେ। କିନ୍ତୁ ବର୍ତ୍ତମାନ କମ୍ୟୁନିଟି ଟ୍ରାନ୍ସମିଟିଂର କୌଣସି ସୂଚନା ବା କୌଣସି ଆଭାସ ଆମ ପାଖରେ ନାହିଁ ବା ତଥ୍ୟ ମଧ୍ୟ ନାହିଁ ଏବଂ ବିଶେଷଜ୍ଞମାନେ ମଧ୍ୟ ମାନିବାକୁ ପ୍ରସ୍ତୁତ ନୁହନ୍ତି ବର୍ତ୍ତମାନ ସ୍ଥିତିରେ ଯେ ପ୍ରକୃତରେ କମ୍ୟୁନିଟି ଟ୍ରାନ୍ସମିଟିଂ ବର୍ତ୍ତମାନ ଆରମ୍ଭ ହେଲାଣି କି ନାହିଁ। ଏ ଯେଉଁ ତିନୋଟି ଘଟଣା ଅଛି, ଗୋଟିଏ ଗୋଟେ ପକେଟର ଘଟଣା, ବମିଖାଲ ହେଇପାରେ, ଝାରପଡ଼ା ହେଇପାରେ, ସୂର୍ଯ୍ୟନଗର ହେଇପାରେ ବା ମଧୁସୂଦନ ନଗର ହେଇପାରେ। ଏ ସବୁଗୁଡ଼ିକ ଦେଖିବେ ଆପଣ ଗୋଟିଏ ଗୋଟିଏ ପରିବାର ସହିତ ମାନେ ର ଏକାଧିକ ମେମ୍ବର ଯେଉଁମାନେ ପଜିଟିଭ ଚିହ୍ନଟ ହେଇଛନ୍ତି। ସୂର୍ଯ୍ୟନଗରରେ ଯାହା ହେଇଥିଲା, ବମିଖାଲରେ ବି ଦେଖିଲେ ଆମେ ସେୟା ହେଲା ଏବଂ ଝାରପଡ଼ାରେ ମଧ୍ୟ ସେମିତି ଯେଉଁ ବ୍ୟକ୍ତି ଜଣକ ମୃତ୍ୟୁବରଣ କରିଥିଲେ, ତାଙ୍କ ଯେତେବେଳେ ହସ୍ପିଟାଲ ନିଆଯାଉଥିଲା ତାଙ୍କ ସାଙ୍ଗରେ ବୋଧହୁଏ ସେ ମହିଳା ଜଣକ ଯାଇଥାଇପାରନ୍ତି, ତାଙ୍କୁ ହସ୍ପିଟାଲ ନେବା ଆଣିବା କାମରେ ସେ ବୋଧହୁଏ ବ୍ୟସ୍ତ ରହିଥିବେ, ପିଲାଙ୍କ ସଂସ୍ପର୍ଶରେ ସେ ଆସିଛନ୍ତି। ତେଣୁ ଏ ସବୁଗୁଡ଼ିକ ଆପଣ ଦେଖିବେ ଯେ ଗୋଟେ ପରିବାର ଭିତରେ ହିଁ ସୀମିତ ରହୁଛି। କେଉଁଠି ପରିବାରର ସାଇଜ୍ ବଡ଼ ଅଛି, କେଉଁଠି ଗୋଟେ ପରିବାରର ମାନେ ସଂଖ୍ୟା କମ୍ ଅଛି ବା ଛୋଟ ପରିବାର ଅଛି, କିନ୍ତୁ ଏପର୍ଯ୍ୟନ୍ତ ପ୍ରମାଣିତ ହେଇନି ଯେ କମ୍ୟୁନିଟି ଟ୍ରାନ୍ସମିଟିଂ ହେଉଛି ବୋଲି।
ତେବେ ଦୁର୍ଗା ମାଧବ, କମ୍ୟୁନିଟି ଟ୍ରାନ୍ସମିଶନ ହୋଇନାହିଁ ଏବଂ ସେଥିପାଇଁ ହିଁ ଜିଲ୍ଲା ପ୍ରଶାସନ ହୁଅନ୍ତୁ କିମ୍ବା ଅନେକ ବିଶେଷଜ୍ଞ, ସେମାନେ ସବୁବେଳେ ଆଡଭାଇସ୍ କରୁଛନ୍ତି ଏବଂ ଉପଦେଶ ଦେଉଛନ୍ତି ସାମାଜିକ ଦୂରତ୍ୱକୁ ବଜାୟ ରଖନ୍ତୁ ଏବଂ ସାମାଜିକ ଦୂରତାକୁ ବିଶେଷ ଗୁରୁତ୍ୱ ଦିଆଯାଉଛି ବର୍ତ୍ତମାନ।
ସୋସିଆଲ ଡିଷ୍ଟାନ୍ସିଂକୁ ବଜାୟ ରଖିବା ପାଇଁ ସବୁଠୁ ବଡ଼ ମାଧ୍ୟମ ହେଉଛି ଲକଡାଉନ୍, ଯେଉଁଥିପାଇଁ କି ସର୍ବପ୍ରଥମେ ଆଜି ଦେଖିବା ଅନେକ କିଛି ରାଜ୍ୟର ମୁଖ୍ୟମନ୍ତ୍ରୀମାନେ ମଧ୍ୟ ଲକଡାଉନକୁ ବଢ଼ାଇବା ସପକ୍ଷରେ ଅଛନ୍ତି ଏବଂ ପ୍ରଧାନମନ୍ତ୍ରୀ ମଧ୍ୟ ଔପଚାରିକତା ଭାବେ କେତେବେଳେ ବି ଘୋଷଣା କରିପାରନ୍ତି, ଏ ସୂଚନା ବି ଆସୁଥିଲା ବିଶେଷ ସୂତ୍ରରୁ। କିନ୍ତୁ ବଡ଼ କଥାଟି ହେଉଛି ଯେ ଲକଡାଉନକୁ ଯେତେବେଳେ ପ୍ରଥମେ ଓଡ଼ିଶା ସରକାର ବଢ଼ାଇ ସାରିଛନ୍ତି ବା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନେଇକି ପ୍ରାଥମିକ ନିଷ୍ପତ୍ତି ନେଇସାରିଛନ୍ତି ଏପ୍ରିଲ 30 ପର୍ଯ୍ୟନ୍ତ, ତେଣୁ ଅନ୍ତତଃ ପକ୍ଷେ ସୋସିଆଲ ଡିଷ୍ଟାନ୍ସିଂକୁ କିଭଳି ଭାବରେ ମ୍ୟାନେଜ୍ କରାଯାଇପାରିବ ସେ ନେଇକି ସବୁ ପ୍ରକାର ମାନେ ପ୍ରସ୍ତୁତି ମଧ୍ୟ ଚାଲିଛି। ତେଣୁ ବର୍ତ୍ତମାନ ସ୍ଥିତିରେ ଅଧିକ କିଛି କୁହା ନଯାଇପାରେ, କିନ୍ତୁ କମ୍ୟୁନିଟି ଟ୍ରାନ୍ସମିଟିଂ ବାବଦରେ ଯେଉଁ ତଥ୍ୟ ଅନ୍ୟ ରାଜ୍ୟଗୁଡ଼ିକରେ ମାନେ ହାସଲ ହେଇଛି ବା ଆମ ରାଜ୍ୟରେ ଯେଉଁ ତଥ୍ୟ ମଧ୍ୟ ଆମ ସାମ୍ନାକୁ ଆସୁଛି, ଅନ୍ତତଃ ପକ୍ଷେ କମ୍ୟୁନିଟି ଟ୍ରାନ୍ସମିଟିଂର କୌଣସି ଭୟ ବର୍ତ୍ତମାନ ନାହିଁ। ଏବଂ ଆପଣ ଦେଖିଥିବେ ଯେ ଗତକାଲି ଗୋଟେ ବଡ଼ ସୂଚନା ମଧ୍ୟ ଆସିଥିଲା, ଅନ୍ତତଃ ପକ୍ଷେ ଓଡ଼ିଶା ପାଇଁ ସବୁଠୁ ବଡ଼ ଆଶ୍ୱସ୍ତିକର ସୂଚନା ଥିଲା ଯେ ଏକା ସମୟରେ 10 ଜଣ ରୋଗୀ ଯେଉଁମାନେ ପଜିଟିଭ ଚିହ୍ନଟ ହେଇଥିଲେ ସେମାନେ ରୋଗମୁକ୍ତ ହେଇଛନ୍ତି ବା ସେମାନଙ୍କର ପୁଣି ଯେତେବେଳେ ନମୁନା ପରୀକ୍ଷା କରାଯାଇଥିଲା ତାହା ନେଗେଟିଭ ବାହାରିଛି। ତେଣୁ ଇଏ ବି ଗୋଟେ ବଡ଼ ସୂଚନା ହେଇପାରେ ଏବଂ ଅଧିକ ଭାବରେ ଲୋକ ଭୟଭୀତ ଯେମିତି ହେଇଯାଇଥିଲେ ଯେ କରୋନା ହେବା କ୍ଷଣି ବହୁ ଲୋକଙ୍କର ହୁଏତ ପ୍ରାଣହାନି ଘଟିପାରେ, ଅନ୍ତତଃ ପକ୍ଷେ ଇଏ ଗୋଟେ ବଡ଼ ଆଶ୍ୱାସନାମୂଳକ ଖବର ଯେତେବେଳେ ଗତକାଲି ଆମେ ଦେଖିଲେ 10 ଜଣ ଏବଂ ପୂର୍ବରୁ 2 ଜଣ, ଅର୍ଥାତ୍ 12 ଜଣ ଲୋକଙ୍କୁ ଆମେ ଦେଖିଲେଣି ଯେଉଁମାନେ କରୋନାରୁ ଅନ୍ତତଃ ପକ୍ଷେ ସୁସ୍ଥତା ଲାଭ କରିଛନ୍ତି। ତେଣୁ ପରବର୍ତ୍ତୀ ସ୍ଥିତିରେ ମାନେ ଯେତିକି ଭୟ ବା ଯେତିକି ଆତଙ୍କର ବାତାବରଣ ରହିଛି ତାକୁ ଯଦି ଆମେ ଆନାଲିସିସ୍ କରିବା, ଟିକେ ଡିପଲି ଆନାଲିସିସ୍ କରିବା, ତାହେଲେ ଅନ୍ତତଃ ପକ୍ଷେ କେବଳ ଏ ଭୟଟି ରହିବାର ଆବଶ୍ୟକତା ରହିଛି ସଂକ୍ରମଣ କ୍ଷେତ୍ରରେ। ଚିକିତ୍ସା କ୍ଷେତ୍ରରେ ଯାହା ବ୍ୟବସ୍ଥା ବର୍ତ୍ତମାନ ପର୍ଯ୍ୟନ୍ତ ରହିଛି, କାରଣ ମେଡିସିନ ନାହିଁ, ଭ୍ୟାକ୍ସିନ୍ ନାହିଁ, କିନ୍ତୁ ଡକ୍ଟରମାନେ ଚିକିତ୍ସା କରୁଛନ୍ତି ଏବଂ ଚିକିତ୍ସା ଦ୍ୱାରା ଆରୋଗ୍ୟ ଲାଭ କରିବାର ସଂଖ୍ୟାକୁ ଆମେ ଦେଖିଲା ପରେ ଅନ୍ତତଃ ପକ୍ଷେ ଚିକିତ୍ସା ପ୍ରତି ଅଧିକଟା ସନ୍ଦେହ ନାହିଁ। କିନ୍ତୁ ଲୋକଙ୍କ ଭିତରେ ଯେଉଁ ଆତଙ୍କଟି ରହିଛି ସେ ଆତଙ୍କଟି ହେଉଛି ଯେ ଯେଉଁ ସ୍ପ୍ରେଡିଂ କିଭଳି ଭାବରେ ହେଉଛି ବା ବ୍ୟାପୁଛି ସଂଖ୍ୟାଧିକ ଭାବରେ। ଆପଣ ଦେଖୁଛନ୍ତି ଯେ ମାନେ ଗତକାଲିର ଯେଉଁ ରିପୋର୍ଟ ରହିଛି, ଆଜି ଦେଖିବେ କେନ୍ଦ୍ର ସ୍ୱାସ୍ଥ୍ୟ ବିଭାଗ ତରଫରୁ ଯେଉଁ ପ୍ରେସ୍ ମିଟ୍ଟି କରାଯାଇଥିଲା ଯେ 24 ଘଣ୍ଟାରେ ଅନ୍ତତଃ ପକ୍ଷେ 40 ଜଣ ଲୋକଙ୍କର ପ୍ରାଣହାନି ଘଟିଛି, ବୋଧେ ଏଇଟା ହେଉଛି ସବୁଠୁ ବଡ଼ ବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଖବର ରହିଥିଲା। ତେଣୁ ସେଇଭଳି ଭାବରେ ଦେଖିବାକୁ ଗଲେ ଓଡ଼ିଶାର ସ୍ଥିତି ଅନ୍ତତଃ ପକ୍ଷେ ଭଲ ରହିଛି, ଅପେକ୍ଷାକୃତ ଭଲ ରହିଛି ଏବଂ ଲକଡାଉନକୁ ପ୍ରଥମେ ଓଡ଼ିଶା ସରକାର ଆଡପ୍ଟ କରିଥିଲେ, ପରବର୍ତ୍ତୀ ସମୟରେ ଏହାର ଏକ୍ସଟେନସନ୍ ମଧ୍ୟ କରିଛନ୍ତି। ତେଣୁ ଆଗାମୀ ସମୟ ଅଧିକ ଭାବରେ ନିରୀକ୍ଷଣ କରିବାକୁ ପଡ଼ିବ ଲକଡାଉନକୁ କିଭଳି ଭାବରେ ମେଣ୍ଟେନ୍ କରାଯାଉଛି ଏବଂ ପୋଲିସ ପ୍ରଶାସନ ଏମାନେ ସଜାଗ ରହିଛନ୍ତି। ଏବଂ କଣ୍ଟେନମେଣ୍ଟ ଜୋନ୍ ମଧ୍ୟ ଆଉ ଏକ ପ୍ରମୁଖ ନିଷ୍ପତ୍ତି, ଯେଉଁଟାକି ଭୁବନେଶ୍ୱରରେ ବିଭିନ୍ନ ଜାଗାରେ କଣ୍ଟେନମେଣ୍ଟ ଜୋନ୍ କରାଯାଇଛି, କିଛି ଲୋକଙ୍କୁ ସିଲ୍ କରିକି ରଖାଯାଇଛି ଯେ ସେମାନଙ୍କ ଉପରେ ଷ୍ଟଡି ଚାଲିଛି, ସେମାନଙ୍କର ପରିବାରର ବା ଫ୍ୟାମିଲିର କେସ୍ ହିଷ୍ଟ୍ରି ଗୁଡ଼ିକ ନିଆଯାଉଛି, ସ୍ୱାସ୍ଥ୍ୟକର୍ମୀମାନେ ନିୟୋଜିତ ଅଛନ୍ତି। ତେଣୁ କଣ୍ଟେନମେଣ୍ଟ ଜୋନ୍ର ଗୋଟେ ବଡ଼ ସୁଫଳ ଭୁବନେଶ୍ୱରରେ ଦେଖିବାକୁ ମିଳିଛି ବିଗତ ଦିନମାନଙ୍କରେ ଯଦି ଆମେ ଦେଖିବା।
ବହୁତ ବହୁତ ଧନ୍ୟବାଦ ଦୁର୍ଗା ମାଧବ, ଯାହା କହୁଥିଲେ ବର୍ତ୍ତମାନ ଲକଡାଉନ ହିଁ ଗୋଟିଏ ମାତ୍ର ପନ୍ଥା ଯେ ଆମେ କରୋନାକୁ ଏଡ଼େଇ ଦେଇପାରିବା ଏବଂ ଯାହା ସୂଚନା ଦେଉଥିଲେ ଯେ ଦୁଇ ନୂଆ କରୋନା ଆକ୍ରାନ୍ତ ଯାହା ବିଳମ୍ବିତ ରାତିରେ କାଲି ପଜିଟିଭ ଭାବେ ଚିହ୍ନଟ ହୋଇଥିଲେ, ତାଙ୍କ କେସ୍ ହିଷ୍ଟ୍ରି ବର୍ତ୍ତମାନ ଆସିଛି। 49 ଓ 50 ନମ୍ବର ଯେଉଁ ଆକ୍ରାନ୍ତ ରହିଛନ୍ତି ସେମାନେ ମଧୁସୂଦନ ନଗରର ଅଞ୍ଚଳର ଯେଉଁ କୋଭିଡ ପଜିଟିଭ ପେସେଣ୍ଟ ଥିଲେ ତାଙ୍କ ସହିତ ଲିଙ୍କ ରହିଛି ଏବଂ ମଧୁସୂଦନ ନଗରରୁ ଆସିଥିବା କରୋନା ସଂକ୍ରମିତଙ୍କ ସେମାନେ ଅତି ନିକଟ ସମ୍ପର୍କୀୟ। ତେବେ ଗୋଟେ ପ୍ରକାର ଆମେ କହିପାରିବା ଯେ ଓଡ଼ିଶାରେ ବର୍ତ୍ତମାନ ଲୋକାଲ ଟ୍ରାନ୍ସମିଶନ ହିଁ ହୋଇଛି, କମ୍ୟୁନିଟି ଟ୍ରାନ୍ସମିଶନର କୌଣସି ଆଶଙ୍କା ନାହିଁ। ଏବଂ ରାଜ୍ୟ ବାହାରେ ଫସିଥିବା ଓଡ଼ିଆ ଶ୍ରମିକଙ୍କୁ ଅଂଶୁମାନ ଟ୍ରଷ୍ଟର ସହାୟତା। ଆନ୍ଧ୍ରପ୍ରଦେଶ ଏବଂ କର୍ଣ୍ଣାଟକରେ ଫସିଥିବା ଶ୍ରମିକଙ୍କୁ ଫେରାଇ ଆଣିବାକୁ ଯୋଗାଯୋଗ କରିଛନ୍ତି ଟ୍ରଷ୍ଟର ସମ୍ପାଦକ ହିମାଂଶୁ ଶେଖର ସାହୁ। ଧର୍ମଶାଳାରେ ଫସି ରହିଥିବା ଶ୍ରମିକ ସୋସିଆଲ ମିଡିଆ ମାଧ୍ୟମରେ ସମ୍ପାଦକଙ୍କ ସହାୟତା ଲୋଡ଼ିଥିଲେ। ଖବର ପାଇଁ ଶ୍ରୀ ସାହୁ ସେମାନଙ୍କ ନିକଟକୁ ଅର୍ଥ ପଠାଇଥିଲେ। ଏହାସହ ସେଠାରେ ରହୁଥିବା ନିଜ ବନ୍ଧୁଙ୍କ ସହାୟତାରେ ଖାଦ୍ୟ ଏବଂ ଔଷଧ ମଧ୍ୟ ପଠାଇଛନ୍ତି, ଯାହାକୁ ନେଇ ଏହି ଶ୍ରମିକମାନେ ଏକ ଭିଡିଓ ଜରିଆରେ ଖୁସି ପ୍ରକଟ କରିଛନ୍ତି।
ଓଡ଼ିଶାର ବାହାରେ ଓଡ଼ିଶାର କିଛି ଗରିବ ଶ୍ରେଣୀର ଲୋକ ସେମାନେ ଫସି ରହିଛନ୍ତି, ଯେଉଁମାନଙ୍କୁ ଏବେ ଆମର ବର୍ଡର ଲକଡାଉନ ହେଇଯିବା ପରେ ସେମାନଙ୍କର ବର୍ତ୍ତମାନ ଆସିବା ଏଠି ଅସମ୍ଭବ ହେଇଯାଇଛି। ଜାଣି ସାରିଲା ପରେ ଆମେ ସେମାନଙ୍କୁ କିଛି ଆର୍ଥିକ ସହାୟତା ଦେଉଛୁ। କେଉଁ ଗ୍ରୁପ 12 ଜଣିଆ ଗ୍ରୁପକୁ କିଛି 5,000ରୁ 10,000 ଭିତରେ ଏମିତି ଆମେ ଯେତେ ପାରୁଛୁ ସେତେ ଦେଇ ଚାଲିଛୁ। ସେମାନଙ୍କୁ ଦେଲା ପରେ ସେମାନେ ସେଠି ଆଗରେ କିଛି ତାର ଗ୍ରୋସରୀ କିଛି କିଣି ସବୁ କିଣି ସେମାନେ ନିଜେ ଖାଉଛନ୍ତି, ତା ସହିତ ସେମାନେ କିଛି ପାଖ ଲୋକଙ୍କୁ ସେମାନେ ବି ଦେଉଛନ୍ତି।
ସୁବର୍ଣ୍ଣପୁରରେ ଗରିବ ଅସହାୟ ଦିନ ମଜୁରିଆଙ୍କୁ ମାଗଣା ରନ୍ଧା ଖାଦ୍ୟ ବଣ୍ଟନ। ଗଣପତି ଆଦର୍ଶ ଶିକ୍ଷା ନିକେତନ ପକ୍ଷରୁ ସେମାନଙ୍କୁ ମାଗଣାରେ ଖାଦ୍ୟ ଯୋଗାଇ ଦିଆଯାଉଛି। କରୋନା ପାଇଁ ହୋଇଥିବା ଲକଡାଉନ ଯୋଗୁଁ ଘରୁ କେହି ବାହାରକୁ ବାହାରି ପାରୁନାହାନ୍ତି, ଫଳରେ ଅନେକ ଜୀବନ ଜୀବିକା ହରାଇଛନ୍ତି। ଏନେଇ ଗଣପତି ଆଦର୍ଶ ଶିକ୍ଷା ନିକେତନର କିଛି କର୍ମକର୍ତ୍ତାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ସୁବର୍ଣ୍ଣପୁର ରିପୋର୍ଟର ଶେଷଦେବ ବାରିକ।
କଥାରେ ଅଛି, ମାନବ ସେବା ହିଁ ମାଧବ ସେବା। ଏଭଳି ଏକ ନିଆରା କାର୍ଯ୍ୟକ୍ରମ କରିଛନ୍ତି ଗଣପତି ଆଦର୍ଶ ଶିକ୍ଷା ନିକେତନର କର୍ମକର୍ତ୍ତାମାନେ। ଲକଡାଉନ୍ ହେବାରେ ଯେଉଁ ଅସହାୟ ନିରୀହ ମଣିଷମାନେ ଘରୁ ପଦାକୁ ବାହାରି ପାରୁନାହାନ୍ତି ଏବଂ ବଜାରରେ ବୁଲୁଛନ୍ତି, ସେମାନଙ୍କୁ ସେମାନେ ତାଙ୍କ ନିଜସ୍ୱ ଖର୍ଚ୍ଚରେ ଖାଦ୍ୟ ଦେଉଛନ୍ତି। ତ କିଭଳି ଭାବରେ ସେମାନଙ୍କର ଏ ଖାଦ୍ୟକୁ ନେଇ ସେମାନଙ୍କ ପାଖରେ ପହଞ୍ଚାଉଛନ୍ତି ଏବଂ ଲୋକଙ୍କୁ, ଅସହାୟ ଲୋକଙ୍କୁ ଖାଦ୍ୟ ଦେଉଛନ୍ତି, ସେ ନେଇ ଅଧିକ ଆଲୋଚନା ପାଇଁ ବର୍ତ୍ତମାନ ଆମେ ଗଣପତି ଆଦର୍ଶ ଶିକ୍ଷା ନିକେତନରେ ଅଛୁ। ଆସନ୍ତୁ ସିଧାସଳଖ ସେଇ କର୍ମକର୍ତ୍ତାଙ୍କ ସହିତ ଆଲୋଚନା କରିବା।
ଆଜ୍ଞା ଦେଖୁନ୍, ଏଇ ଲକଡାଉନ୍ ହେବା ପରେ ପରେ ଯେତେବେଳେ ଲୋକଙ୍କର ଖାଇବାର ଅସୁବିଧା ହେଲା, ଆମେ ଦେଖିଲୁ ଆମର ଗଣପତି ଆଦର୍ଶ ଶିକ୍ଷା ନିକେତନ ତରଫରୁ ଦେଖିଲୁ ଯେ ବହୁତ ଗୁଡ଼ିଏ ଲୋକମାନେ ବାହାରେ ବୁଲୁଛନ୍, ଖାଇବାକେ ନାଇଁ ପାଇବାର ଅସହାୟ ଲୋକମାନେ ରହିଛନ୍। ସେଥିଲାଗି ଆଜି 3 ଦିନ ହେଲାନ, ଆଜି 3 ନମ୍ବର ଦିନ ଆମେ ଖାଦ୍ୟ ଦେଇକି ଯାଉଛୁ, ନିଜେ ବନେଇକିରି ପ୍ୟାକିଂ କରି ନେଇକି ଯାଉଛୁ, ଲୋକଙ୍କ ପାଖେ ପହଞ୍ଚଉଛୁ। ହାରାହାରି 60-70 ଜଣ ଲୋକ ଆମେ ଦେଉଛୁ। ଆଗକେ ଯଦି ଆଉ ଦରକାର ପଡ଼େ ବି ଦେମୁ। ଆଉ ଏଇଟା ଯେହେତୁ କଥାରେ ଅଛି ମାନବ ସେବା ହିଁ ମାଧବ ସେବା, ସେ ହିସାବରେ ଭାବିକିରି ଆଜି ଆମ ଅନୁଷ୍ଠାନ ତରଫରୁ ଆମେ ଏ ଖାଦ୍ୟ ଦେବାର ବ୍ୟବସ୍ଥା କରିଛୁ।
ଆମେ ଯେତେବେଳେ ଦେଖିଲୁ ଯେ ଲକଡାଉନ୍ ହେଇଯାଇଛି ଆଉ ଲୋକମାନେ ଅସୁବିଧାରେ ଅଛନ୍, ତ ଆମର ଗୋଟେ ବଡ଼ କିଚେନ୍ ଅଛି ଯେନ୍ଟା ଆମର ଛୁଆମାନଙ୍କର ଲାଗି ରାନ୍ଧବାର୍ ଲାଗି କାମରେ ଆସୁଥିଲା। ପ୍ରତିଦିନ 500 ମିଲ୍ ଆମେ ପ୍ରିପେୟାର କରିପାରସୁଁ। ତ ଆମେ ଚାହିଁଲୁ ଯେ ଏଇ ସୁଯୋଗଟାକେ ହାତ ଛଡ଼ା ନାଇଁ କରିକିରି ଆମେ ଗରିବ ଲୋକର ସାହାଯ୍ୟ କିଛି କରିପାରିଲେ ଆମେ ନିଜକୁ ଧନ୍ୟ ମନେ କରମୁ ଭାବିକିରି ଆମ କମିଟିରେ ଆମେ ବିଚାର କଲୁ। ଆଉ 3 ଦିନ ହେଇଗଲା ଆଜି ଆମେ ଖାଦ୍ୟ ଦେବାର ଚାଲୁ କରିଛୁ।
ପ୍ରତ୍ୟେକ ଦିନ ଆମର କର୍ମକର୍ତ୍ତାମାନେ ଆସିକିରି ସ୍କୁଲରେ 4-5 ଜଣ ରହୁଛୁଁ। ଆମେ ବିଚାର କଲୁ, ଆମେ ଏମିତି ବସିକି ରହିବାର ଅପେକ୍ଷା କିଛି ଲୋକମାନଙ୍କର ସେବା କଲେ ଉପକାର ହେବା। ତେଣୁକରି ଆମେ ସେଦିନ ଆଲୋଚନା କଲୁ, ଆମ କମିଟିରେ ଡିସ୍କସନ୍ କଲୁ ଏବଂ ଆମର ଯେନ୍ ରନ୍ଧନିଆ ଭାଇମାନେ ଅଛନ୍ ତାଙ୍କୁ ଡକାଲୁ ଯେ ଆସ ଆମେ କିଛି ସାହାଯ୍ୟ କର୍ମା ଲୋକମାନଙ୍କୁ ଏବଂ ଗରିବ ଲୋକମାନଙ୍କୁ ଖାଦ୍ୟ ଦେଲେ କିଛି ଉପକାର ହେବା। ତେଣୁକରି ଆମେ ବିଚାର କରିକିରି ସେ ଭାଇମାନଙ୍କ ସାହାଯ୍ୟରେ ଆମେ ଲୋକମାନଙ୍କୁ ଖାଦ୍ୟ ବଣ୍ଟନ କରୁଛୁ।
ଯାହା କହୁଥିଲେ, ନିଶ୍ଚିତ ମାତ୍ରାରେ ଏଇ ଲକଡାଉନ ସମୟରେ ଯେଉଁ ଲୋକମାନେ ଘରୁ ପଦାକୁ ବାହାରି ପାରୁନାହାନ୍ତି, ଯେଉଁ ଅସହାୟ ଲୋକମାନେ କିଭଳି ଭାବରେ ରନ୍ଧା ଖାଦ୍ୟ ପାଇବେ, ସେଥି ଚିନ୍ତାରେ ଏମାନେ ସମସ୍ତେ ନିଜେ ଗୋଟେ ମିଟିଂ କରିଛନ୍ତି ଏବଂ ମିଟିଂରେ ତାଙ୍କର ନିଷ୍ପତ୍ତି ଅନୁସାରେ ଗରିବ ଅସହାୟ ଲୋକମାନଙ୍କୁ ଆଜି ଦୀର୍ଘ 3 ଦିନ ହେଲା ଶହ ଶହ ଲୋକଙ୍କୁ ସେମାନେ ଖାଦ୍ୟ ପରିବେଷଣ କରୁଛନ୍ତି। ସୁବର୍ଣ୍ଣପୁର ଜିଲ୍ଲା ଗଣପତି ଆଦର୍ଶ ଶିକ୍ଷା ନିକେତନ ପରିସରରୁ ଶେଷଦେବ ବାରିକ, କଳିଙ୍ଗ ଟିଭି।
ଇଗ୍ମା ପକ୍ଷରୁ ଆଜି କମିଶନରେଟ୍ ପୋଲିସ ଅଧୀନରେ କାର୍ଯ୍ୟ କରୁଥିବା ସମସ୍ତ କର୍ମଚାରୀଙ୍କୁ 1000 ମାସ୍କ ଓ 1000 ସାନିଟାଇଜର ପ୍ରଦାନ କରାଯାଇଛି। ଦିନରାତି ସେମାନେ ବହୁ ପରିଶ୍ରମ କରି ଜନସାଧାରଣଙ୍କ ସେବା କରୁଥିବା ବେଳେ ସେମାନଙ୍କ ସୁରକ୍ଷା ପାଇଁ ଏହା ଗୋଟିଏ ଛୋଟିଆ ସାହାଯ୍ୟ ବୋଲି କହିଛନ୍ତି ଇଗ୍ମାର ସଦସ୍ୟ।
ଲିମିଟେଡ୍ କମ୍ପାନୀ ତରଫ ଫାର୍ମାସି ତରଫରୁ କିନା ଆଜି ଆମେ 1000 ପିସ୍ ମାସ୍କ ଆଉ 1000 ପିସ୍ ସାନିଟାଇଜର ଆମେ ଆଜି ଯେତେକ ସବୁ ଅନ୍ ଡ୍ୟୁଟି ପୋଲିସ ଅଫିସର ଅଛନ୍ତି, ଆମେ ସମସ୍ତଙ୍କୁ ଦେଉଛୁ କମିଶନଙ୍କ ସାର୍ଙ୍କ ଥ୍ରୋରେ କିନା। ଆଉ ମୁଁ ଆଜି ସ୍ପେଶାଲ thanks କହିବି ମ୍ୟାନେଜିଂ ଡାଇରେକ୍ଟର ଇଗ୍ମା ଲିମିଟେଡ୍ କମ୍ପାନୀର ମନୋହର ସାର୍ଙ୍କୁ।
କରୋନା ପ୍ରଭାବରେ ସାରା ବିଶ୍ୱରେ ଏବେ ଭୟାବହ ପରିସ୍ଥିତି ସୃଷ୍ଟି ହୋଇଛି। ଭାରତରେ ମଧ୍ୟ କରୋନା ସ୍ଥିତି ଦିନକୁ ଦିନ ଭୟଙ୍କର ହେବାରେ ଲାଗିଛି। ଏହି ସଂକ୍ରମଣ ଉପରେ ରୋକ ଲଗାଯିବା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ଆସନ୍ତା 30 ତାରିଖ ପର୍ଯ୍ୟନ୍ତ ଲକଡାଉନ ଘୋଷଣା କରାଯାଇଛି। ଏହି ଅବସରରେ ଆର୍ଟ ଅଫ୍ ଗିଭିଂ ଜଳେଶ୍ୱର ଶାଖା ପକ୍ଷରୁ ଜଳେଶ୍ୱର ଉପକାରାଗାରରେ ଥିବା ଅନ୍ତେବାସୀମାନଙ୍କୁ ଶୁଖିଲା ଖାଦ୍ୟ ଏବଂ ମାସ୍କ ବଣ୍ଟନ କରାଯାଇଛି। ଏନେଇ ଜଳେଶ୍ୱର ଉପକାରାଗାରର ସୁପରିଟେଣ୍ଡେଣ୍ଟ ଏବଂ ଆର୍ଟ ଅଫ୍ ଗିଭିଂର କର୍ମକର୍ତ୍ତାମାନଙ୍କ ସହିତ ଆଲୋଚନା କରିଛନ୍ତି ଆମ ରିପୋର୍ଟର ରାଧା ଗୋବିନ୍ଦ ଦାସ।
ଗତ 9 ତାରିଖ ଠାରୁ ସମସ୍ତଙ୍କୁ ମାସ୍କ ପିନ୍ଧିବା ପାଇଁ ବାଧ୍ୟତାମୂଳକ କରାଯାଇଛି। ଯେହେତୁ ମହାମାରୀରେ କୌଣସି ଔଷଧ ବାହାରି ନାହିଁ, କେବଳ ସଚେତନ ରହିଲେ ଏ ମହାମାରୀକୁ ଆମେ ଦୂରେଇ ଦେଇପାରିବା। ସେଥିପାଇଁ ଜଳେଶ୍ୱରରେ ଆର୍ଟ ଅଫ୍ ଗିଭିଂ ଶାଖା ରହିଛି, ସେଇ ଶାଖା ପକ୍ଷରୁ ବିଭିନ୍ନ ଗରିବ ଲୋକଙ୍କୁ ମାସ୍କ ବିତରଣ କରାଯାଉଛି। ଆଜି ଆମେ ଆସି ପହଞ୍ଚିଛୁ ଜଳେଶ୍ୱର ଯେଉଁ ସବ୍ ଜେଲ୍ ରହିଛି, ସେ ସବ୍ ଜେଲ୍ ପରିସରରେ ବିଭିନ୍ନ ଯେଉଁ କଏଦୀମାନେ 50ରୁ ଉର୍ଦ୍ଧ୍ୱ କଏଦୀ ରହିଛନ୍ତି, ସେମାନଙ୍କର ସକାଳୁ ଯେଉଁ ଜଳଖିଆ ତାଙ୍କ ଖାଇବାର ଅସୁବିଧା ହେଉଥିଲା ଏବଂ ମାସ୍କ ମଧ୍ୟ ସେମାନେ ପିନ୍ଧିବା ପାଇଁ ପାଉନଥିଲେ। ସେମାନେ ସେଥିପାଇଁ ଜଳେଶ୍ୱର ଆର୍ଟ ଅଫ୍ ଗିଭିଂ ଶାଖା ପକ୍ଷରୁ ସେମାନଙ୍କୁ ମାସ୍କ ଏବଂ କିଛି ଶୁଖିଲା ଖାଦ୍ୟ ବିତରଣ କରାଯାଇଛି। ଆମ ସହିତ ଅଛନ୍ତି ଜଳେଶ୍ୱର ଆର୍ଟ ଅଫ୍ ଗିଭିଂ ଶାଖାର ସଦସ୍ୟ ଅଛନ୍ତି, ବର୍ତ୍ତମାନ ତାଙ୍କର ପ୍ରତିକ୍ରିୟା ନେବା। ସେ ଆଜି ଯେଉଁ ମାସ୍କ ବିତରଣ କରୁଛନ୍ତି ଏବଂ ଖାଦ୍ୟ ମଧ୍ୟ ବିତରଣ କରୁଛନ୍ତି, ଏହାର ମୁଖ୍ୟ ଉଦ୍ଦେଶ୍ୟ କ'ଣ?
ଉଦ୍ଦେଶ୍ୟ ଆର୍ଟ ଅଫ୍ ଗିଭିଂ ଜଳେଶ୍ୱର ଶାଖା, ଯାହାକି ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ଦ୍ୱାରା ପରିଚାଳିତ, ପ୍ରତିବର୍ଷ ଭଳି ଆମେ ବିଭିନ୍ନ ସାମାଜିକ କାର୍ଯ୍ୟ କରୁ। ଏ ବର୍ଷ ଯେଉଁ କୋଭିଡ଼-19ର ପ୍ରାଦୁର୍ଭାବ ସାରା ପୃଥିବୀରେ କବଳିତ କରିଛି, ସେଇଥିପାଇଁ ଆମେ sub jail Jaleswar art of giving ତରଫରୁ ଆମେ ଅନ୍ତେବାସୀ ଯେଉଁମାନେ ଅଛନ୍ତି କଏଦୀ, ସେମାନଙ୍କୁ ତଥା ମାସ୍କ, ସାବୁନ ତଥା କିଛି ଖାଦ୍ୟ ଜଳେଶ୍ୱର ଶାଖା ତରଫରୁ ଆମେ ବଣ୍ଟନ କରିବା ପାଇଁ ଆସିଛୁ।
ଆର୍ଟ ଅଫ୍ ଗିଭିଂର ଯେଉଁ ପ୍ରତିଷ୍ଠାତା ଅଛନ୍ତି ଅଚ୍ୟୁତ ସାର୍, ବିଭିନ୍ନ ପ୍ରତ୍ୟେକ ବର୍ଷ କାର୍ଯ୍ୟକ୍ରମ କରନ୍ତି, ସାମାଜିକ କାର୍ଯ୍ୟକ୍ରମ, ଗରିବ ଲୋକମାନଙ୍କୁ ସାମାଜିକ କାର୍ଯ୍ୟରେ ତାଙ୍କର ସାହାଯ୍ୟ କରନ୍ତି। ତେଣୁ ଆଜି ପ୍ରତ୍ୟେକ ଆମେ ଏଇ 3-4 ଦିନ ହେଲା ଆମେ ଜଳେଶ୍ୱର ବିଭିନ୍ନ ଜାଗାରେ ଗରିବ ଲୋକମାନେ ଯେଉଁମାନେ ମାସ୍କ କିଣିବାକୁ ସକ୍ଷମ ହୋଇପାରୁନାହାନ୍ତି, ସେମାନଙ୍କୁ ମାସ୍କ ବାଣ୍ଟୁଛୁ ଏବଂ 15,000 ମାସ୍କ ବାଣ୍ଟିବାର କାର୍ଯ୍ୟକ୍ରମ ରହିଛି। ସେଇଭଳି ଆଜି ମଧ୍ୟ ଆପଣଙ୍କ ଜଳେଶ୍ୱର ଯେଉଁ ସବଜେଲ୍ ଅଛି, ସେଠି ଆମେ ଖାଦ୍ୟ ଏବଂ ସାବୁନ ଆଉ ତା ସହିତ ମାସ୍କ ବାଣ୍ଟିଲୁ।
ଆର୍ଟ ଅଫ୍ ଗିଭିଂର ଗୋଟେ ଶାଖା ଜଳେଶ୍ୱର ଶାଖା ଆଜିକୁ 3 ଦିନ ହେଲା ଏଠି ଜଳେଶ୍ୱରରେ ମାସ୍କ ବଣ୍ଟନ ଓ ସାବୁନ ବଣ୍ଟନ କରୁଛି। ଆଜି ଜଳେଶ୍ୱର ଉପକାରାଗାରରେ ମଧ୍ୟ ମାସ୍କ, ଖାଦ୍ୟ, ସାବୁନ ବଣ୍ଟନ କରାଯାଇଛି। ଆହୁରି ମଧ୍ୟ ଏହାପରେ ବିଭିନ୍ନ ଅଞ୍ଚଳକୁ ଯାଇ ମାସ୍କ ଓ ସାବୁନ, ଅତ୍ୟାବଶ୍ୟକ ସାମଗ୍ରୀ ବଣ୍ଟନ କରିବା କାର୍ଯ୍ୟକ୍ରମ ମଧ୍ୟ ରହିଅଛି।
ଆମର ଏ ଅନ୍ତେବାସୀମାନଙ୍କ ପାଇଁ ଦେଇଛନ୍ତି, ସେଇଟା ମୁଁ ଅନ୍ତେବାସୀମାନେ ଆଉ ଆମ ତରଫରୁ ଆମ ହାର୍ଦ୍ଦିକ ତାଙ୍କୁ ଶୁଭେଚ୍ଛା। ଆସିକି ଏଠି ଆମକୁ ବିତରଣ କରିଛନ୍ତି ଆଉ ଏଇଟାକୁ ଆମେ ମେଣ୍ଟେନ୍ କରିବୁ ବୋଲି ଭାବିଛୁ।
ତ ନିହାତି ଭାବରେ ଆମେ କଥା ହେଉଥିଲୁ ଆର୍ଟ ଅଫ୍ ଗିଭିଂର ସଦସ୍ୟ ଏବଂ ଜଳେଶ୍ୱର ଯେଉଁ ଉପକାରାଗାର ରହିଥିଲେ ସୁପରିଟେଣ୍ଡେଣ୍ଟ, ତାଙ୍କର କହିବା କଥା ହେଉଛି ଆର୍ଟ ଅଫ୍ ଗିଭିଂର ସଦସ୍ୟମାନେ ଆସିକି ଖାଦ୍ୟ ସାମଗ୍ରୀ ଏବଂ ମାସ୍କ ବିତରଣ କରୁଛନ୍ତି, ସେ ନେଇ ବହୁତ ଗର୍ବିତ ଏବଂ ଧନ୍ୟବାଦ ମଧ୍ୟ ଜଣାଇଛନ୍ତି ବିଶିଷ୍ଟ ଶିକ୍ଷାବିତ୍ ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ଦ୍ୱାରା ପ୍ରତିଷ୍ଠା ହୋଇଥିବା ଆର୍ଟ ଅଫ୍ ଗିଭିଂର ସଦସ୍ୟମାନଙ୍କୁ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ରାଧାଗୋବିନ୍ଦ ଦାସ, କଳିଙ୍ଗ ଟିଭି।
ମାସ୍କ ପିନ୍ଧିବାକୁ ସରକାର ବାଧ୍ୟତାମୂଳକ କରିଛନ୍ତି, ହେଲେ କିଛି ଲୋକ ଏହି ନିୟମକୁ ମାନୁଛନ୍ତି ତ କିଛି ମାନୁନାହାନ୍ତି। ବାଲେଶ୍ୱର ମୋତିଗଞ୍ଜ ବଜାରରେ ଏଭଳି ଜଣେ ଫଳ ବ୍ୟବସାୟୀ ଅଛନ୍ତି, ଯିଏକି ବିନା ମାସ୍କରେ ଆସୁଥିବା ଗ୍ରାହକଙ୍କୁ ଫଳ ବିକ୍ରି କରୁନାହାନ୍ତି। ଏପରିକି ସେ ତାଙ୍କ ଫଳ ଦୋକାନରେ ଏହା ଲେଖି ରଖିଛନ୍ତି କି ସାମାଜିକ ଦୂରତାକୁ ରକ୍ଷା କରନ୍ତୁ ଓ ବିନା ମାସ୍କରେ ଆସିଲେ ଫଳ ଦିଆଯିବ ନାହିଁ। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ବାଲେଶ୍ୱର ରିପୋର୍ଟର ଆଶୁତୋଷ ମଲ୍ଲିକ।
ଲକଡାଉନକୁ ଆଜି 18 ଦିନ ପୂରିଛି। ୟା ଭିତରେ ସରକାର ବହୁତ କଟକଣା ଜାରି କରିଛନ୍ତି। ୟା ସହିତ ମାସ୍କ ପିନ୍ଧିବା ପାଇଁ ମଧ୍ୟ ବାଧ୍ୟତା କରିଛନ୍ତି, କିନ୍ତୁ କିଛି ଲୋକ ମଧ୍ୟ ଏଯାଏଁ ମାସ୍କ ପିନ୍ଧୁନାହାନ୍ତି, ବେପାରୁଆ ଭାବେ ସହରରେ ବୁଲୁଛନ୍ତି। ବର୍ତ୍ତମାନ ଆମେ ଅଛୁ ବାଲେଶ୍ୱରର ମୋତିଗଞ୍ଜ ମାର୍କେଟରେ। ଆପଣ ଦେଖୁଥିବେ, ଯେହେତୁ ଲକଡାଉନ ପାଇଁ ଏକ ପ୍ରକାର କଡ଼ାକଡ଼ି ହେଇଛି, ଏକ ପ୍ରକାର ଦୋକାନ ବଜାର ସବୁ ବନ୍ଦ ଅଛି, କେବଳ ଯେଉଁ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ଅଛି ସେଇ ଦୋକାନ ଗୁଡ଼ିକ କେବଳ ଖୋଲିଛି। ଆପଣ ଦେଖୁଥିବେ ପ୍ରାୟ କିଛି ଲୋକ ଅଛନ୍ତି, ସେମାନେ ମଧ୍ୟ ବର୍ତ୍ତମାନ ସୁଦ୍ଧା ମାସ୍କ ମଧ୍ୟ ଏଯାଏଁ ବ୍ୟବହାର କରୁନାହାନ୍ତି, ବେପାରୁଆ ଭାବେ ବୁଲୁଛନ୍ତି। ସରକାରଙ୍କ ଏତେ କଟକଣା ପରେ ବି ମଧ୍ୟ ସେମାନେ ମାସ୍କ ପିନ୍ଧୁନାହାନ୍ତି। କିନ୍ତୁ ବାଲେଶ୍ୱରରେ ମୋତିଗଞ୍ଜ ବଜାର ଉପରେ ଏଭଳି ଜଣେ ଦୋକାନୀ ଅଛନ୍ତି, ଯିଏକି ବିନା ମାସ୍କରେ କାହାକୁ ବି ଫଳ ଦେଉନାହାନ୍ତି। ଆପଣ ଦେଖୁଥିବେ, ଆମେ ସେହି ଦୋକାନୀକୁ ଦେଖେଇବା, ଦୋକାନକୁ ଯେଉଁଠିକି ଲେଖା ହେଇଛି ନୋ ମାସ୍କ ନୋ ସେଲ୍। ବର୍ତ୍ତମାନ ବାଲେଶ୍ୱରରେ ଏଇଟା ପ୍ରଥମ ଯେଉଁଠିକି ସାମାଜିକ ଦୂରତାକୁ ମଧ୍ୟ ଗୁରୁତ୍ୱ ଦିଆଯାଉଛି। ଏହା ସହିତ ଯେଉଁ ଲୋକମାନେ ମାସ୍କ ନ ପିନ୍ଧି ଆସୁଛନ୍ତି ସେମାନଙ୍କୁ କୌଣସି ବି ଫଳ ବିକ୍ରି କରାଯାଉ ନାହିଁ। ପ୍ରାଥମିକତା ଲୋକଙ୍କର ସୁରକ୍ଷା, ଦ୍ୱିତୀୟରେ ସେ ନିଜର ବ୍ୟବସାୟକୁ ରଖିଛନ୍ତି। ତ ସେ ନେଇ ଆମେ କିଛି ଯେଉଁ ଅଛନ୍ତି ଗ୍ରାହକ ସେମାନଙ୍କର ମଧ୍ୟ ପ୍ରତିକ୍ରିୟା ନେବା। କ'ଣ କହିବେ, ବର୍ତ୍ତମାନ ଏଇଟା ଗୋଟେ ଅଭିନବ ସେ ଗୋଟେ ପଦକ୍ଷେପ ନେଇଛନ୍ତି, ବ୍ୟବସାୟ ପଛ ଲୋକଙ୍କ ସୁରକ୍ଷା ଆଗ, କ'ଣ କହିବେ?
ଏଇଟା ବହୁତ ବଢ଼ିଆ କରିଛନ୍ତି ଯେ କି ମାସ୍କ ପିନ୍ଧିବା ପାଇଁ ଇଏ କରୁଛନ୍ତି, ପ୍ଲସ୍ ଏ ଆପଣମାନଙ୍କ ଇଏ ଡିଷ୍ଟାନ୍ସଟା ବି ଦେଇଛନ୍ତି, ନମ୍ବରିଂ ସିଷ୍ଟମ ଯେ କି ଡିଷ୍ଟାନ୍ସରେ ଇଏ କରିକି ଆଉ ଶୀଘ୍ର ଶୀଘ୍ର କଷ୍ଟମରକୁ ହ୍ୟାଣ୍ଡେଲ୍ କରୁଛନ୍ତି, ଭିଡ଼ ହେଇଗଲେ ଶୀଘ୍ର ଦେଇକି ବିଦା କରିବା ପାଇଁ ଚେଷ୍ଟା କରୁଛନ୍ତି, ବହୁତ ଭଲ ଲାଗୁଛି। ହଁ, ଆଉ ମାସ୍କ ନ ପିନ୍ଧିଲେ ଏ ଦୋକାନୀ ଭାଇ କୌଣସି ଜିନିଷ କାହାକି ଦେଉନାହାନ୍ତି। ତେଣୁ ଆମକୁ ବହୁତ ବଢ଼ିଆ ଲାଗିଲା, ଯାହା ହଉ ସରକାର ନିୟମଟାକୁ ମାନୁଛନ୍ତି। ସରକାର ନିୟମ ମାନିବା ସହିତ ଆମମାନଙ୍କୁ ବି ସେ ପାଳନ କରିବା ପାଇଁ ବାଧ୍ୟ କରୁଛନ୍ତି। ଆମେମାନେ ପାଳନ ନ କଲେ ସେ ଆମକୁ ଜିନିଷ ଦେଉନାହାନ୍ତି, ତେଣୁ ଆମେମାନେ ବି ବାଉଣ୍ଡ ହେଇଯାଉଛେ, ଆମକୁ ଜିନିଷ ଦରକାର, ସେଥିପାଇଁ ଆମେ ବି ମାସ୍କ ପିନ୍ଧିବା ପାଇଁ ଇଏ।
ଦୋକାନୀ ଭାଇ ଯେ ଅଛନ୍ତି ସେ ସଚେତନ କରୁଛନ୍ତି ସମସ୍ତ ଲୋକଙ୍କୁ। ସେ କହିଲେ ଯେ ତମେ ମାସ୍କ ପିନ୍ଧିନ, ତମେ ଘର ଯାଅ, ମାସ୍କ ପିନ୍ଧିକି ଆସିଲା ପରେ ତା ଜିନିଷ ଦେବୁ। ଯାହାପରେ ଆମେ ପଳେଇଗଲୁ। ଆଉ ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ଯେ ଦୋକାନୀ ଭାଇ ଯାହା କରିଛନ୍ତି ବହୁତ ଭଲ କରିଛନ୍ତି, ପ୍ରତ୍ୟେକ ଲୋକଙ୍କ ଜନସାଧାରଣଙ୍କ ପାଇଁ ବହୁତ ଭଲ କାମ କରୁଛନ୍ତି।
ନହେଲେ ମାସ୍କ ନ ପିନ୍ଧିଲେ ଫଳ ଦେଉନାହାନ୍ତି। ଏଇଟା ସରକାର ଗୋଟେ ଭଲ ସିଷ୍ଟମ୍ କରୁନି। ଏ ବାବୁ ବହୁତ ଭଲ କାମ କରୁଛନ୍ତି। ଯେଉଁମାନେ ମାସ୍କ ପିନ୍ଧିକି ଆସିବେ ତାଙ୍କୁ ଜିନିଷ ଦେବେ, ନହେଲେ ଦେବେ ନାହିଁ। ନହେଲେ ସିଲ୍ କରିଦିଅନ୍ତୁ। ଯେଉଁମାନେ ନ ମାସ୍କ ନ ନେଖିଛନ୍ତି ତାଙ୍କୁ ଦୋକାନ ସିଲ୍ କରିଦିଅନ୍ତୁ ଟୋଟାଲ।
ସାଧାରଣତଃ ଆପଣ କେତେ ଖୁସି ଅନୁଭବ କରୁଛନ୍ତି? ଲୋକମାନେ ଏକ ପ୍ରକାର ସାମାଜିକ ଦୂରତାକୁ ମାନୁଛନ୍ତି, ଏ ସହିତ ଆପଣ ବ୍ୟବସାୟ ଆପଣଙ୍କର ପଛ, କିନ୍ତୁ ଲୋକଙ୍କ ସଚେତନତା ଆଗ, ତାକୁ ଆପଣ ପ୍ରାଥମିକତା ଦେଇଛନ୍ତି।
ମୁଁ ବି ଚାହୁଁଛୁ ପ୍ରତ୍ୟେକ ଦୋକାନୀମାନେ ଏଇ ପଦକ୍ଷେପ ନିଅନ୍ତୁ, ବିନା ମାସ୍କରେ କୌଣସି ଜିନିଷ ଦିଅନ୍ତୁ ନାହିଁ। ଆମେ ଏଇ ଜିନିଷଟା କଲେ ପ୍ରତ୍ୟେକ ଲୋକ ତାଙ୍କର ମାନେ ଯେଉଁଟା ଆବଶ୍ୟକ ଜିନିଷ ନେବା ପାଇଁ ଆସିବେ ଦୋକାନକୁ, ସେମାନେ ବାଧ୍ୟମୂଳକ ମାସ୍କ ପିନ୍ଧିବେ ହିଁ ପିନ୍ଧିବେ। ହଁ, ଏଇଟା ମୁଁ ପ୍ରତ୍ୟେକ ଦୋକାନୀମାନଙ୍କୁ ମେସେଜ ଦେଉଛି, ସମସ୍ତେ ଏଇ ଜିନିଷଟାକୁ ପଦକ୍ଷେପ ନିଅନ୍ତୁ। ସରକାର ତ ଆମ ପାଇଁ କରୁଛି, କିନ୍ତୁ ଆମେ ବି ନିଜସ୍ୱ ଏଇଟା କଲେ ଲୋକମାନଙ୍କର ଯେଉଁ ଜିନିଷଟା ହ୍ୟାବିଚୁଡ଼ଟା ହେଇଯିବ। ଆମେ ଭାଇ ମାସ୍କ ବିନା ମାସ୍କରେ ଆମେ ଦେବୁ ନାହିଁ, ବାଧ୍ୟମୂଳକ ହେଲା, ତାଙ୍କର ହ୍ୟାବିଟଟା ହେଲା। ହ୍ୟାବିଟଟା ହେଲେ ଏଇ ସରକାରଙ୍କର ଏଇ ଜିନିଷଟାକୁ, ହଁ, ଏଇ ଜିନିଷଟାକୁ ସେ ସେମାନେ ଅଟୋମେଟିକଲି ସେମାନେ ଏଇ ମାସ୍କ ପିନ୍ଧିବେ।
ସାମାଜିକ ଦୂରତାକୁ ଏଠି ସମ୍ପୂର୍ଣ୍ଣ ଭାବେ ପ୍ରାଧାନ୍ୟ ଦିଆଯାଇଛି। ଏହା ସହିତ ଆଗରେ ଯେହେତୁ ଫଳ ଆସିକି ସବୁ ଲୋକ ଛୁଇଁ ଦେଉଛନ୍ତି, ସେଥିପାଇଁ ସେ ରିବନ ମଧ୍ୟ ଆଗରେ ଲଗାଇଛନ୍ତି। ଏହା ସହିତ ବିଭିନ୍ନ ଯେଉଁ ଚିହ୍ନ ମଧ୍ୟ କରିଦେଇଛନ୍ତି, ଲୋକମାନେ ଯେଉଁମାନେ ଆସିବେ ଦୂରତା ବଜାୟ ରଖିବେ। ଏହା ସହିତ ମାସ୍କ ମଧ୍ୟ ପିନ୍ଧିବା ପାଇଁ ସେ ପୁରା କଡ଼ାକଡ଼ି କରିଦେଇଛନ୍ତି। ଯେଉଁମାନେ କି ମାସ୍କ ପିନ୍ଧିବେ ଏଠି ସେମାନଙ୍କୁ ହିଁ ଫଳ ମିଳିବ, ଆଉ ଯେଉଁମାନେ ବିନା ମାସ୍କରେ ଆସିବେ ସେମାନେ ଏଠୁ ଫେରିଯିବେ। ବାଲେଶ୍ୱରରୁ ଆଶୁତୋଷ ମଲ୍ଲିକ, କଳିଙ୍ଗ ଟିଭି।
ମହାମାରୀ କରୋନାର ମାଡ଼ରେ ସମସ୍ତେ ଅସ୍ତବ୍ୟସ୍ତ। ମତ୍ସ୍ୟଜୀବୀ ମଧ୍ୟ ଏଥିରୁ ବାଦ୍ ପଡ଼ିନାହାନ୍ତି। କରୋନା ମାଡ଼ ସେମାନଙ୍କ ବ୍ୟବସାୟ ଉପରେ ବହୁଳ ପ୍ରଭାବ ପକାଇଛି। ମରାଳ ମାଳିନୀ ଚିଲିକା ହେଉଛି ସେମାନଙ୍କ ଭାତ ହାଣ୍ଡି। ଚିଲିକାରୁ ମାଛ ଧରି ତାକୁ ବିକ୍ରି କରି ସେମାନଙ୍କ ଜୀବନଯାତ୍ରା ଚାଲୁଥିଲା, ଯାହା ଏବେ ଠପ୍ ହୋଇଯାଇଛି। କିନ୍ତୁ ଆଶ୍ୱାସନାର ବିଷୟ, ଆଜି ରାଜ୍ୟ ସରକାର ଲକଡାଉନ ସମୟରେ ମତ୍ସ୍ୟଜୀବୀମାନଙ୍କୁ ମାଛ ଧରିବା ଓ ବିକ୍ରି କରିବା ଉପରେ ଆଇନ କୋହଳ କରିଛନ୍ତି। ଏଥିପାଇଁ ସେମାନେ ସରକାରକୁ ଧନ୍ୟବାଦ ଦେଇଛନ୍ତି। ଏହି ମତ୍ସ୍ୟଜୀବୀମାନଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ଟାଙ୍ଗୀ ପ୍ରତିନିଧି ମନୋଜ କୁମାର ନାଇଡୁ।
କରୋନା ପ୍ରକୋପ ନା ଧନୀ ନା ଗରିବ ସମସ୍ତଙ୍କ ପାଇଁ ଘରେ ଆଣିଦେଇଛି ଲକଡାଉନର ବ୍ୟବସ୍ଥା। ଆଉ ଘରେ ରହିଲେ ହିଁ ତାର ପ୍ରତିଶୋଧ ଆମେ ନେଇପାରିବା ଏବଂ କରୋନାକୁ ହଟାଇ ପାରିବା। ଏଣୁ ମୁଁ କ୍ୟାମେରାମ୍ୟାନକୁ କହିବି, ଦେଖନ୍ତୁ ଏଇ ଜାଗା ଦିନେ ଥିଲା ଯେମିତିକି ଶହ ଶହ ଡଙ୍ଗା ଆସିକି ପହଞ୍ଚୁଥିଲା ଏଇ ଚିଲିକା ଘାଟରେ ଏବଂ ଚିଲିକାରୁ ମାଛ ନେଇକି ସୁବର୍ଣ୍ଣ ପେଣ୍ଠରୁ ମତ୍ସ୍ୟଜୀବୀମାନେ ବେପାର ବାଣିଜ୍ୟ କରୁଥିଲେ, ସମସ୍ତ ପ୍ରକାର ସୁବିଧା ମଧ୍ୟ କରୁଥିଲେ। କିନ୍ତୁ ଦେଖନ୍ତୁ ଏମିତି ସମୟ ଆସିଲା ଯେ ଲକଡାଉନରେ ମତ୍ସ୍ୟଜୀବୀମାନେ ଏକ ପ୍ରକାର ସମ୍ପୂର୍ଣ୍ଣ ଭାବରେ ଠପ୍ ଭାବରେ ରହିଥିଲେ। କିନ୍ତୁ ଆଜି ଗୃହ ବିଭାଗ ଏକ ପ୍ରକାର ନିଷ୍ପତ୍ତି ନେଇଛି ଯେ ମତ୍ସ୍ୟ ବ୍ୟବସାୟ, ମତ୍ସ୍ୟଜୀବୀ ଏବଂ ମତ୍ସ୍ୟ ବେପାର କରୁଥିବା ଏବଂ ମତ୍ସ୍ୟ ଫ୍ୟାକ୍ଟ୍ରିମାନଙ୍କୁ ଏଥିରୁ ବାଦ ଦିଆଯାଇଛି ଏବଂ ସେମାନଙ୍କୁ ଆଇନରୁ ନିୟମରୁ କୋହଳ କରାଯାଇଛି। ଏବଂ ଆମ ସହିତ କିଛି ଡଙ୍ଗା ଚାଳକ ଅଛନ୍ତି, ସେ ଯେଉଁମାନେ କି ଲକଡାଉନରେ ଥିଲେ, ସେମାନଙ୍କର ଆଜି କ'ଣ ରହୁଛି ମତ, କ'ଣ କହିବେ ଆପଣ?
2 ମାସ ହେଲା ଗାଁରେ ବନ୍ଦ ଥିଲୁ। ଯାହା ହଉ, ସରକାରଙ୍କର ନିଷ୍ପତ୍ତି ଟିକେ ବଦଳିବାରୁ ବର୍ତ୍ତମାନ ଆମେ ମାଛ ମାରିବା ପାଇଁ ଯାଇପାରୁଛୁ, ମାଛ ମାରିବା ପାଇଁ ଯାଇପାରୁଛୁ। ଯାହା ହଉ, ଇଏ ବହୁତ ଭଲ ହେଲା। କିଛି ନହେଲେ 1 ମିଟର ଦୂରତାରେ ଆମେ ରହିକିରି ଯାହା ଯେମିତି ବେପାର କରୁଛୁ, ତାପରେ ମୁହଁରେ ବି ମାସ୍କ ପିନ୍ଧୁଛୁ। ଯାହା ହଉ, ସରକାର ନିଷ୍ପତ୍ତି ବହୁତ ଭଲ ହେଇଛି।
କିନ୍ତୁ 22 ତାରିଖ ଠାରୁ ଲକଡାଉନ୍ ଥିଲା। ଏହା ସରକାର ଯାହା କରିଥିଲେ ଆମ ଦେଶ ପାଇଁ ନୁହଁ, ଆମ ବିଶ୍ୱ ପାଇଁ ସ୍ୱାଗତ ଯୋଗ୍ୟ। କିନ୍ତୁ ଆମେ ସେ ଲକଡାଉନକୁ ସମସ୍ତେ ଆଜି ପର୍ଯ୍ୟନ୍ତ ମାନି ଚଳିଥିଲୁ। ଯାହା ହଉ, ଆଜି ଗୃହ ବିଭାଗ ବର୍ତ୍ତମାନ ଯେଉଁ ପ୍ରକାର ଆମ ପାଇଁ ଇଏ କଲେ, ନିଷ୍ପତ୍ତି କରିଛନ୍ତି, ସେଥିପାଇଁ ଆମେ ଗୃହ ବିଭାଗକୁ ଧନ୍ୟବାଦ ଜ୍ଞାପନ କରୁଛୁ। କିନ୍ତୁ ଆଜିଠାରୁ ଆମେ ସମସ୍ତେ ଯାହା ଗୃହରେ ଥିଲୁ, ବର୍ତ୍ତମାନ ଆମେ ସମସ୍ତେ କାଲିଠାରୁ ମାଛ ମାରି ଖାଇ ଉପକୃତ ହେବୁ। ସେଥିପାଇଁ ଗୃହ ବିଭାଗକୁ ଆମେ ଧନ୍ୟବାଦ ଜ୍ଞାପନ କରୁଛୁ।
ଏ ଲକଡାଉନ ଭିତରେ ଆମେ ଆସିପାରୁନଥିଲୁ ମାଛ ବେପାର କରିବାକୁ, ମାଛ କିଣିବାକୁ ଆସିପାରୁନଥିଲୁ। ଏବେ ଯେଉଁ ସରକାର କରିଛନ୍ତି ତା ପାଇଁ ଖୁସିର କଥା। ଏବେ ଏଣିକି ଆମେ ନେଇକରି କିଛି ମାଛ ବେପାର କରିପାରିବୁ, ରାସ୍ତାରେ ବି ବୁଲିକି ବେପାର କରିବା, ବସିକି ବେପାର କରିପାରିବୁ। ତାପରେ ଆମେ ବି ନିଜେ ନିଜେ ଡିଷ୍ଟାନ୍ସ ରଖିକି ବି ମାଛ କିଣୁଛୁ। ତାପରେ ବି କିଛି ପାସ୍ ବ୍ୟବସ୍ଥା ହେଲେ ବି ଆମ ପାଇଁ ବହୁତ ଭଲ ହୁଅନ୍ତା, ବେପାରୀ ସଂଘମାନଙ୍କ ପାଇଁ। ତାପରେ ସେଥିପାଇଁ ଆମକୁ ଟିକେ ଇଏ ଭୟ ବି ଲାଗୁଛି ବେପାର। ଯେବେ ପାସ୍ଟା ଯଦି ମିଳିଯାଆନ୍ତା, ତାହେଲେ ଆମେ କିଛିଟା ପୋଲିସଠୁ ନିର୍ଭୟରେ ରହନ୍ତୁ। ନହେଲେ ପୋଲିସ ଏମିତି ତଙ୍ଗା ଫଙ୍ଗା କରୁଛି ଯେ ଆମେ ହିଁ ବାଡ଼ିଆ ଖାଉଛୁ, ସେଥିପାଇଁ ବି ଭୟରେ ଦୌଡ଼ୁଛୁ। ସେଥିପାଇଁ ଟିକେ ଯେବେ ପାସ୍ ବ୍ୟବସ୍ଥା କରିଦିଅନ୍ତେ ସରକାର, ତାହେଲେ କିଛିଟା ଆମ ପାଇଁ ଭଲ ହୁଅନ୍ତା।
କିଛି ମତ୍ସ୍ୟ ବ୍ୟବସାୟୀଙ୍କର ଦୁଃଖ ରହିଛି ଯେ ମାଛ ବିକିଲା ବେଳେ କୌଣସି ସମସ୍ୟା ହୁଏନି, ଯେତେବେଳେ ଫେରିଲା ବେଳେ ତାଙ୍କ ପାଖରେ କିଛି ସେମିତି ପ୍ରମାଣ ନଥାଏ ମାଛର, ତେଣୁ ସେମାନଙ୍କୁ ପୋଲିସ ବିଭାଗ ହେଉ କି ଅଲଗା ପ୍ରଶାସନିକ ମାନେ ଅଧିକାରୀମାନେ ଅଟକାନ୍ତି, ଗାଡ଼ିକୁ ତାଙ୍କର ଡିଟେନ୍ କରନ୍ତି। ଯଦି ସେଥିରେ ଯଦି ସରକାର ବା ସ୍ଥାନୀୟ ପ୍ରଶାସନ କିଛି ପାସ୍ ବ୍ୟବସ୍ଥା କରାନ୍ତା, ତାହେଲେ ମତ୍ସ୍ୟଜୀବୀମାନେ ଏବଂ ସେମାନଙ୍କର ସହିତ ଯେଉଁମାନେ ରିଟର୍ନ ଅଛନ୍ତି ସେମାନେ ବି ଖୁସିରେ ରହନ୍ତେ। ଖୋର୍ଦ୍ଧା ଜିଲ୍ଲା ସୋରଣରୁ ମନୋଜ କୁମାର ନାଇଡୁ, କଳିଙ୍ଗ ଟିଭି।
ବୁଲେଟିନରେ ସମୟ ସରିଛି, ଗାଁ ଲାଇଭକୁ ଏଇଠି ରଖୁଛୁ। ନମସ୍କାର।